ଓଲିଉଡରେ କାଷ୍ଟିଂ କାଉଚ୍ ନେଇ ଗୋଟିଏ ପରେ ଗୋଟିଏ ଅଭିଯୋଗ ବଢ଼ିବାରେ ଲାଗିଛି ଏବଂ ଆଜି କନକ ନ୍ୟୁଜ୍ ଷ୍ଟୁଡିଓରେ ଅଛନ୍ତି ଅଭିନେତ୍ରୀ ଶର୍ମିଷ୍ଠା, ଯିଏ ଆଜି ହିଁ ମହିଳା ଥାନାରେ ଏଫଆଇଆର ଦାୟର କରିଛନ୍ତି 6 ଜଣ ଓଲିଉଡର ନିର୍ଦ୍ଦେଶକ, ପ୍ରଡକ୍ସନ ମ୍ୟାନେଜର, କାଷ୍ଟିଂ ମ୍ୟାନେଜରଙ୍କ ବିରୋଧରେ ଏବଂ ସିଧାସଳଖ ଅଭିଯୋଗ ଆଣିଛନ୍ତି କାଷ୍ଟିଂ କାଉଚ୍ର। ଏହା ସହିତ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ମ୍ୟାଡାମ ବବିତା କର, ଜଣାଶୁଣା ଆଡଭୋକେଟ୍ ଏବଂ ସମାଜସେବୀ। ଶର୍ମିଷ୍ଠା, ଯେଉଁ ସଙ୍ଗୀନ ଅଭିଯୋଗ ଆପଣ ଆଣିଛନ୍ତି 6 ଜଣଙ୍କ ବିରୋଧରେ, ପ୍ରଡ୍ୟୁସର ଅଛନ୍ତି, ଡିରେକ୍ଟର ଅଛନ୍ତି, ମ୍ୟାନେଜର ମଧ୍ୟ ଅଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କାହାର କ'ଣ ଭୂମିକା ଥିଲା ଏବଂ 6 ଜଣ କିଭଳି ଭାବରେ କାଷ୍ଟିଂ କାଉଚକୁ ପ୍ରୋତ୍ସାହିତ କରୁଥିଲେ?
ଆଜ୍ଞା, ମୁଁ ଷ୍ଟାର୍ଟିଂ କରୁଛି, ମୋ କ୍ୟାରିୟର ଷ୍ଟାର୍ଟିଂଟା କରୁଛି ମୁଁ ବାପି ଜେନାଙ୍କଠୁ। ବାପି ଜେନା, ମୁଁ ଯେତେବେଳେ ଫର୍ଷ୍ଟ ଇଣ୍ଡଷ୍ଟ୍ରିକୁ ଆସିଥିଲି, ସେତେବେଳେ ସିଏ ମୋତେ ଫର୍ଷ୍ଟ ଆପ୍ରୋଚ୍ କରିଥିଲେ। ଇଣ୍ଡଷ୍ଟ୍ରିକୁ ଆସିଥିଲି ଇନ୍ the sense ମୁଁ କାମ କରିବି ନଥିଲି। ଫର୍ଷ୍ଟ କାମ କରିବା ପାଇଁ ସେ ମୋତେ ହିରୋଇନ୍ କରିଦେବେ ବୋଲି, ତାଙ୍କ ସିରିଏଲର ଲିଡର ଦେବେ ବୋଲି କହିକି ମୋତେ ଆପ୍ରୋଚ୍ କରିଥିଲେ। ଡାଇରେକ୍ଟ ଫେସ୍ ଟୁ ଫେସ୍ କହିଥିଲେ, ତାଙ୍କ ସହିତ ହୋଟେଲକୁ ଯିବା ପାଇଁ, ରାତି ବିତେଇବା ପାଇଁ ମୋତେ କହିଥିଲେ।
କେବେକାର କଥା ଏଇଟା?
ଏଇଟା ହେଉଛି 2.5 ବର୍ଷରୁ 3 ବର୍ଷ ଭିତର କଥା, ଯେବେ ମୁଁ ଆସିଥିଲି ଇଣ୍ଡଷ୍ଟ୍ରିକୁ ଗୋଟେ ରିଆଲିଟି ଶୋ ଥ୍ରୁରେ। ସେ ରିଆଲିଟି ଶୋର ଇଭେଣ୍ଟ ମ୍ୟାନେଜର ଥିଲେ ବାପି ଜେନା। ତ ସେତେବେଳେ ମୋତେ ସେ କହିଥିଲେ, ତ ମୁଁ ତାଙ୍କୁ ଆଭଏଡ୍ କରିଥିଲି, ମନା ବି କରିଦେଇଥିଲି ମୁହଁରେ। ତାପରେ ବି ସିଏ ମୋତେ କଣ୍ଟିନ୍ୟୁଅସ୍ କରିଚାଲିଲେ, ଫୋନ୍ କରିଚାଲିଲେ, ମୋ ସହିତ କଣ୍ଟାକ୍ଟ କରିଚାଲିଲେ। ମୁଁ ତାଙ୍କ କଥାକୁ ଆଭଏଡ୍ କରିଚାଲିଲି। ଏପର୍ଯ୍ୟନ୍ତ ବି ସେଇ ଜିନିଷ ସେ ମୋତେ ଫିଲ୍ମର ଲୋଭ ଦେଖେଇକି ବି କରିଚାଲିଛନ୍ତି।
ତେବେ ଏତେ ବିଳମ୍ବରେ ଆପଣ କାହିଁକି ଅଭିଯୋଗ ଆଣିଲେ ତାଙ୍କ ବିରୋଧରେ?
ତାଙ୍କ ବିରୁଦ୍ଧରେ ନାହିଁ, ମୁଁ ଯେତେ ଜଣଙ୍କ ବିରୁଦ୍ଧରେ ବି ଆଣିଛି ଅଭିଯୋଗ। ଜିନିଷ ହେଉଛି, ମୁଁ ଏକୁଟିଆ ଚାହିଁଲେ ସବୁ ଜିନିଷ ମାନେ ଫେସ୍ କରିବା ପାଇଁ ଗୋଟେ ସାହସ ଥିବା ଦରକାର। ମୁଁ ପୋଲିସ ପାଖକୁ ଆସିବି, ଭାବିବି କି ମୁଁ ଇଣ୍ଡଷ୍ଟ୍ରିରେ ଯେହେତୁ କାମ କରିବି, କାମ କରୁଛି, ତାପରେ କାମ ପାଇଲି, ତ ମୋର ଗୋଟେ ବିଶ୍ୱାସ ଥିଲା କି ହଁ, ଏମାନେ କହିଲେ ଆଙ୍କ ସହିତ କାମ କରିବାର ନାହିଁ ମତେ, ମୁଁ ତ କାମ କରିବିନି ଏମାନଙ୍କ ସହିତ, କମ୍ପ୍ଲେନ୍ ଆଣିବାର କଥା କୋଉଠୁ ଉଠୁଛି? ତ ବାରମ୍ବାର ସେ ଜିନିଷ ହେଇ ଚାଲିଲା କି ନାଇଁ, ଏମିତି ହେଇ ଚାଲିଛି, ହେଇ ଚାଲିଛି, ହେଇ ଚାଲିଛି, ମୋ କ୍ୟାରିୟର ଉପରେ ବି ସେଇଟା ଗୋଟେ ଇମ୍ପାକ୍ଟ ପକେଇଲା। ତ ମତେ ସେତେବେଳେ କିଛି ଗୋଟେ ଷ୍ଟେପ୍ ନେବା ପାଇଁ ମୋ ମାଇଣ୍ଡକୁ ଆସିଲା, ନାଇଁ, ମୁଁ ଆ ଏଗେନଷ୍ଟରେ କିଛି ଗୋଟେ ଷ୍ଟେପ୍ ନେବି, ଏଇ ସବୁ ବହୁତ ହେଇଗଲା, ଅନ୍ୟାୟ ବହୁତ ହେଇଗଲା, ଏକ୍ସଟ୍ରିମ୍ ମତେ ଫେସ୍ କରିବାକୁ ପଡ଼ିଲା।
ଏହା ଛଡା ଆପଣ ସୁବ୍ରତ ନାୟକ, ଚଣ୍ଡୀ ପରିଜା ଏମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ପ୍ରକୃତରେ ଏମାନେ କଣ କରୁଥିଲେ, କିଭଳି ଭାବରେ ଆପଣଙ୍କୁ ପ୍ରତାରିତ କରିଛନ୍ତି?
ସେମାନଙ୍କ ସହିତ ମୁଁ କାମ କରିଛି, ସୁବ୍ରତଙ୍କ ସହିତ କାମ କରିଛି। କାମ କରିସାରିଲା ପରେ ବି ସେ ମତେ ତାଙ୍କ ଆଉ ଗୋଟେ ପ୍ରୋଜେକ୍ଟ ପାଇଁ ମୁଁ ଯେତେବେଳେ ତାଙ୍କ ସହିତ କଣ୍ଟାକ୍ଟ କରିଥିଲି, ସେ ମତେ ଫଟୋ ମାଗିଥିଲେ। ଫଟୋ ମାଗିଲା ପରେ ମୁଁ ତାଙ୍କୁ ଫଟୋ ଦେଲା ପରେ ସେ ମୋ ଫଟୋରେ କନଭିନ୍ସ ହଉନଥିଲେ। ନର୍ମାଲ ଫଟୋରେ କାମ କରିସାରିଲା ପରେ ବି ମୋ ଫଟୋ ସହିତ ସେ କନଭିନ୍ସ ହଉନଥିଲେ, ସେ ମତେ ସ୍ପେଶାଲ ଫଟୋ ମାଗୁଥିଲେ।
ସ୍ପେଶାଲ ନିର୍ଦ୍ଦିଷ୍ଟ ଭାବରେ କଣ କହିଥିଲେ ଫଟୋ ପାଇଁ?
ନିର୍ଦ୍ଦିଷ୍ଟ ଭାବରେ କହିଥିଲେ କି ଏତିକି ଯେ ତମେ ତ ବହୁତ ସ୍ମାର୍ଟ ଅଛ, ତମେ ବୁଝିପାରୁଥିବ ମୁଁ କ'ଣ ସ୍ପେଶାଲ ଫଟୋ ମାଗୁଛି। ଆଉ ସେ ମତେ ଇଙ୍ଗିତ କରୁଥିଲେ କି କଣ 60ଟା ଫଟୋ ଗୋଟେ ଲୋକକୁ, ସେ ଲୋକ ସହିତ କାମ କରିସାରିଲା ପରେ, ପଠେଇଲା ପରେ ସେ ଲୋକ କନଭିନ୍ସ ହଉନି ବୋଲି କହୁଛି, ଆଉ କହୁଛି ଯେ ତମେ ବହୁତ ସ୍ମାର୍ଟ ଅଛ ଆଉ ତମେ ମତେ ଫଟୋ ଦିଅ, ତମେ ବହୁତ ଭଲସେ ବୁଝିପାରୁଛ ମୁଁ କୋଉ ଟାଇପର ଫଟୋ ଚାହୁଁଛି। ସେ ଡାଇରେକ୍ଟ ନ କହିଲେ ବି ଇଙ୍ଗିତ ତ କଲେ ନା ଅଶ୍ଳୀଳ ଫଟୋ ପାଇଁ।
ଓକେ, ଆପଣ କଣ କହିଥିଲେ ସେ ସମୟରେ?
ମୁଁ କହିଲି କି ମୁଁ ବୁଝିପାରୁନି ଆପଣଙ୍କୁ କୋଉ ଫଟୋ ଦରକାର, କ'ଣ ଦରକାର, ଆପଣ ଡାଇରେକ୍ଟ କୁହନ୍ତୁ। ସେତେବେଳେ ମତେ ଇନଡାଇରେକ୍ଟଲି କହିଲେ। ମୁଁ କହିଲି ସରି, ମୁଁ ସେମିତି ଆପଣଙ୍କୁ କୌଣସି ଫଟୋ ଦେଇପାରିବିନି, ଓକେ thanks, ବାସ୍।
ଏହା ପରେ ଅନ୍ୟମାନଙ୍କର ଭୂମିକା କଣ ରହିଥିଲା? ଆପଣ ଚଣ୍ଡୀ ପରିଜାଙ୍କ ନାଁ ଆଣିଛନ୍ତି।
ଚଣ୍ଡୀ ପରିଜାଙ୍କ ସହିତ ଯେତେବେଳେ ମୁଁ କାମ କରୁଥିଲି, ମୁଁ 6 ମାସ ଆଗରୁ ମୁଁ ସେ ସିରିଏଲ ଛାଡ଼ିଦେଲି ବି, କାହିଁକି ନା କାରଣ ଥିଲା କି ସିଏ ଯେତେବେଳେ ଆସିଲେ, ସିଏ ମତେ ବାରମ୍ବାର ବାରମ୍ବାର ମିସବିହେଭ କରିଚାଲିଲେ, ମତେ ଫିଜିକାଲି ଆଣ୍ଡ ମେଣ୍ଟାଲି ଆବ୍ୟୁଜ କରା।
ଚଣ୍ଡୀ ପରିଜାଙ୍କ ସହିତ ଆପଣଙ୍କ ଦେଖା ସାକ୍ଷାତ କିଭଳି ଭାବରେ ହେଲା ଏବଂ କିଭଳି ଭାବରେ ସେ ଆପଣଙ୍କୁ ନିର୍ଯାତନା ଦେଲେ?
ଅନ୍ ସେଟ୍ ମୋର ଦେଖା ହେଇଥିଲା। ଯେତେବେଳେ ମୁଁ ସୁଟିଂରେ ଥିଲି, ଆମର ଡିରେକ୍ଟର ଚେଞ୍ଜ ହେଇକି ଚଣ୍ଡୀ ପରିଜା ଆସିଥିଲେ। ମୁଁ ତାଙ୍କ ସହିତ କାମ, ମୁଁ ଖୁସିରେ କାମ କରି ଚଣ୍ଡୀ ପରିଜା ଜଣେ ବହୁତ ପୁରୁଣା ଡିରେକ୍ଟର ଆଣ୍ଡ ଭଲ କାମ କରନ୍ତି ଆଣ୍ଡ ଡେଫିନେଟଲି କାମକୁ ନେଇକି ସେ ବହୁତ ଷ୍ଟ୍ରିକ୍ଟ। ଏଇଟା ମୁଁ ବି କହୁନି କି ସେ କାମରେ ଭୁଲ ଭାଲ କରନ୍ତି, କାମକୁ ନେଇ ପୁରା ଷ୍ଟ୍ରିକ୍ଟ, ମୁଁ ସାଟିସ୍ଫାଏ। କିନ୍ତୁ ତା ଛଡା ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବା ହଉ, ମତେ ମିସବିହେଭ କରିବା ହଉ, ମତେ ମେଣ୍ଟାଲ ଆବ୍ୟୁଜ କରାହଉଥିଲା।
ମିସବିହେଭ ମାନେ କିଭଳି ଭାବରେ ମିସବିହେଭ କରୁଥିଲେ?
ଫିଜିକାଲି, ମେଣ୍ଟାଲି ବୋଥ ମତେ ଆବ୍ୟୁଜ କରାହଉଥିଲା।
ଅନ୍ ସେଟ୍ ନା ସେଟ୍, ସୁଟିଂ ସେଟ୍ ପଛପଟେ?
ସୁଟିଂ ସେଟ୍ ପଛପଟେ, ଇନ୍ the sense not କି କ୍ୟାମେରା ଫ୍ରଣ୍ଟରେ ତ ଅବଭିୟସଲି ଜଣେ କରିବାକୁ ସାହସ ବି କରିବେନି କି 50 ଜଣ ଲୋକଙ୍କ ଆଗରେ କରିବାକୁ ବି ସାହସ କରିବେନି। ଅବଭିୟସଲି ସେ ପଛରେ କହୁଥିବେ। ଆଉ ମତେ ଧମକି ବି ଦେଉଥିଲେ ସେଇଠି କି ଯଦି ତୁ ମୋ କଥାରେ ନ ଚାଲିବୁ, ମୁଁ ତତେ ସିରିଏଲ ଆଉଟ୍ କରିଦେବି।
ସ୍ପଷ୍ଟ କରିବେ କି କିଭଳି ଭାବରେ ମିସବିହେଭ କରୁଥିଲେ ଏବଂ କଣ ଧମକ ଦେଉଥିଲେ?
ଧମକ ଦଉଥିଲେ ଯେ ମୁଁ ଯଦି ତାଙ୍କ କଥାରେ ରାଜି ନ ହଉଛି, ସେ ଯାହା ଚାହୁଁଛନ୍ତି ମୁଁ ସେମିତି ନ କରୁଛି, ମତେ ସିରିଏଲରୁ ସେ ଆଉଟ୍ କରେଇଦେବେ, ମତେ ଆଉ କାମ କରିବାକୁ ଦେବେନି, ମୋ କ୍ୟାରିୟର ବି ସେ ସ୍ପଏଲ କରିଦେବେ ବୋଲି।
ଆପଣ ଆଉ ଜଣେ ନିର୍ଦ୍ଦେଶକଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି, ସଗରିଆ। ପ୍ରକୃତରେ ତାଙ୍କର ଭୂମିକା କ'ଣ ଥିଲା ଆପଣଙ୍କ ଲାଇଫ ସହିତ?
ତାପସ ସରଗରିଆଙ୍କ ସହିତ ମୁଁ କେବେ ଡାଇରେକ୍ଟ କଥା ହେଇନି, କେବେ ଦେଖା ବି ହେଇନି ପର୍ସନାଲି। ମତେ ତାପସ ସରଗରିଆଙ୍କ ନାଁରେ ଗୋଟେ ଆକାଉଣ୍ଟ ଥିଲା, ଯେ କି ମୋ ଫ୍ରେଣ୍ଡ ଲିଷ୍ଟରେ ବି ଥିଲେ, ଫେସବୁକରେ ଅଛନ୍ତି ବି ଏବେ ବି। ସେଇ ଆକାଉଣ୍ଟରୁ ମତେ ମେସେଜ ଆସିଥିଲା, ମୁଁ କଥା ହେଇଥିଲି ତାଙ୍କ ସହିତ, ନମ୍ବର ଏକ୍ସଚେଞ୍ଜ ହେଇଥିଲା। ସେ ମତେ ଗୋଟେ ନମ୍ବରରୁ କଲ୍ ଆସିଥିଲା କି ମୁଁ ତାପସ ଭାଇ କହୁଛି, ଆଉ ଗୋଟେ ହ୍ୱାଟ୍ସଆପ୍ ନମ୍ବରରୁ ମତେ ସେ ମେସେଜ ବି କରିଥିଲେ। ସେଇ ମେସେଜରେ ମତେ ଡାଇରେକ୍ଟ ସେ କମ୍ପ୍ରମାଇଜ କରିବାକୁ କହିଥିଲେ କି ଇଣ୍ଡଷ୍ଟ୍ରିରେ ଏମିତି କମ୍ପ୍ରମାଇଜ ହଉଛି, ତମେ ଜାଣିଥିବ। ମୁଁ
କ'ଣ ଅଫର ଦେଇଥିଲେ ଏବଂ କ'ଣ କହିଲେ?
ଅଫର ଦେଇଥିଲେ ତାଙ୍କ ଫିଲ୍ମରେ ମତେ ତାଙ୍କ ସହିତ କାମ କରିବା ପାଇଁ ଅଫର ଫର୍ଷ୍ଟ କରିଥିଲେ। ମୁଁ କହିଲି କି ହଁ, ମୁଁ କାମ କରିବି ନିହାତି। ତାପରେ ସେ ମତେ କମ୍ପ୍ରମାଇଜ କରିବାକୁ କହିଥିଲେ।
କ'ଣ ଲେଖା ଥିଲା ପ୍ରକୃତରେ ମେସେଜରେ? କିଭଳି ଭାବରେ ସେ ଆପଣଙ୍କୁ ମନାଇବାକୁ ଚେଷ୍ଟା କରିଥିଲେ?
ମେସେଜରେ, ମତେ ଫର୍ଷ୍ଟ କାମ କରିବା ପାଇଁ କହିଲେ। ମୁଁ ଯେତେବେଳେ କାମ କରିବା ପାଇଁ ମୁଁ କହିଲି ହଁ, ମୁଁ କରିବି ନିହାତି। ତାପରେ ସେ ମତେ କମ୍ପ୍ରମାଇଜ କଥା କହିଥିଲେ କି କମ୍ପ୍ରମାଇଜ ତମେ ତ ଜାଣିଥିବ, ଇଣ୍ଡଷ୍ଟ୍ରିରେ କମ୍ପ୍ରମାଇଜ ହଉଛି। ମୁଁ କହିଲି ନାଇଁ ଆଜ୍ଞା, ମୁଁ କେବେ କମ୍ପ୍ରମାଇଜରେ କାମ କରିନି କି ମୁଁ କେବେ କମ୍ପ୍ରମାଇଜରେ କାମ କରିବି ନାହିଁ। ଏକଥା କହିଲା ପରେ ସେ ମତେ କନଭିନ୍ସ କରେଇଲେ କି ତମେ ଯୋଉଠି କାମ କରୁଛ ସେଠି ବି କମ୍ପ୍ରମାଇଜ ହଉଛି, ଏଇଟା ତମେ ଜାଣିଛ? ମୁଁ କହିଲି ନା ନା, ମୁଁ ଜାଣିନି କମ୍ପ୍ରମାଇଜ ହଉଛି ବୋଲି, ହେଇଥାଇପାରେ, ମୁଁ ତା ଉପରେ କିଛି କମେଣ୍ଟସ କରିବି, ମୁଁ କରିବି ନାହିଁ ମାନେ କରିବି ନାହିଁ।
ବର୍ତ୍ତମାନ ସମୟରେ ଯେଉଁ ଫେସବୁକ୍ ଆକାଉଣ୍ଟ ତାପସ ସଗରିଆଙ୍କର ଆପଣ କହୁଛନ୍ତି, ସେଥିରେ କୌଣସି ସତ୍ୟତା ଅଛି? ପ୍ରକୃତରେ ତାହା ବାସ୍ତବ ଆକାଉଣ୍ଟ ବୋଲି ଆପଣ ଅନୁଭବ କରିଥିଲେ କି, ବା ଯେଉଁ ନମ୍ବର ସହିତ ଆପଣ ଯୋଗାଯୋଗ କରୁଥିଲେ ସେଇ ନମ୍ବରର ବାସ୍ତବତା କ'ଣ, ସତ୍ୟ କ'ଣ, ସେ ନେଇ ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି?
ନିହାତି ତଥ୍ୟ ଅଛି। ମୁଁ ଫେସବୁକରେ ଯୋଉ ଆକାଉଣ୍ଟ ତାଙ୍କ ନାଁରେ ଅଛି, ସେ ଆକାଉଣ୍ଟରେ ଅଲରେଡି ସିଏ ଅଛନ୍ତି ମୋ ଫ୍ରେଣ୍ଡ ଲିଷ୍ଟରେ। ମୁଁ ତାର ଏବେ ଦେଇଦେଇଛି, ଆପଣଙ୍କ ପାଖରେ ଅଛି। ମୋ ପାଖରେ ଯୋଉ ମେସେଜେସ୍ ଥିଲା, ଯୋଉ ଆସିଥିଲା ମୋ ପାଖକୁ ମେସେଜେସ୍, ଚାଟିଂ ମୋର ଆସିଥିଲା, ସେ ଚାଟିଂର ଡିଟେଲ୍ସ ବି ମୁଁ ଦେଇଛି।
ନିଶ୍ଚିତ ଭାବରେ। ଆଉ ଦୁଇଟି ନା, ବିନି ସାମଲ, ନିହାର ସାମଲଙ୍କ ଭୂମିକା ଜାଣିବା ପାଇଁ ଚାହିଁବି।
ବିନି ସାମଲ ହେଉଛନ୍ତି ସେଇ ସିରିଏଲ ପ୍ରଡ୍ୟୁସର ଯୋଉଥିରେ ଚଣ୍ଡୀ ପରିଜା ଡିରେକ୍ସନ ଦଉଥିଲେ। ସେଇ ଯେତେବେଳେ ମତେ କାମ କରିବା ପାଇଁ ମୁଁ ଆସିଥିଲି ତାଙ୍କ ପାଖକୁ, ଡାଇରେକ୍ଟ ପ୍ରଡ୍ୟୁସରଙ୍କ ସହିତ, ବିନି ସାମଲଙ୍କ ସହିତ କଥା ହେଇକି ଆସିଥିଲି। ତ ସେତେବେଳେ ସିଏ ମତେ ଫର୍ଷ୍ଟ ଗୋଟେ ବ୍ଲାଙ୍କ ପେପରରେ ମୋ ସିଗ୍ନେଚର ନେଇଥିଲେ। ଇଣ୍ଡଷ୍ଟ୍ରିରେ ମୁଁ ଫାର୍ଷ୍ଟ ଆସିଥିଲି କାମ କରିବା ପାଇଁ, ମୁଁ କିଛି ଜାଣିନଥିଲି, ମୁଁ ନୂଆ ଫ୍ରେଶର ଥିଲି। ମୋର ଗୋଟେ ବ୍ଲାଙ୍କ ପେପରରେ ସିଗ୍ନେଚର ନେଇଥିଲେ। ତାପରେ ସେ ସିଗ୍ନେଚରକୁ ସେ କ'ଣ ୟୁଟିଲାଇଜ କଲେ ମୁଁ ଜାଣିନଥିଲି। ମୋ ସହିତ କାମ ବିଷୟରେ ଯାହା ଡିଟେଲ କଥା ହେଇଥିଲା ସେତିକି ହେଇଥିଲା। ଯେତେବେଳେ ଚଣ୍ଡୀ ପରିଜା ମୋ ସହ ମିସବିହେଭ୍ କଲେ, ମୁଁ ବିନି ସାମଲଙ୍କୁ ଇନଫର୍ମ କରିଛି as a producer and as a ମୋର ଯେହେତୁ ସିଏ ଜଣେ ଲେଡିଜ୍, ତ ମୁଁ ତାଙ୍କ ଭରସାରେ ଆସିଥିଲି କି ମୋ ସହିତ କିଛି ଖରାପ ନ ହଉ କି କିଛି ଖରାପ ହବନି, ସେ ଆଶା ନେଇକି ଆସିଥିଲି। କାହିଁକିନା ଇଣ୍ଡଷ୍ଟ୍ରି ବିଷୟରେ ବହୁତ ଦିନରୁ ଇଣ୍ଡଷ୍ଟ୍ରିକୁ ବଦନାମ କରି ଚାଲିଛନ୍ତି ସମସ୍ତେ କି ଇଣ୍ଡଷ୍ଟ୍ରି ଖରାପ, ଇଣ୍ଡଷ୍ଟ୍ରି ଖରାପ। ତ କୋଉଠି ନା କୋଉଠି ମୋ ଘର ଲୋକଙ୍କର ବି ଭୟ ରହୁଥିଲା, ମୋର ବି ଭୟ ରହୁଥିଲା। ଯେହେତୁ ଜଣେ ଲେଡି ପ୍ରଡ୍ୟୁସର, ମୋର ଗୋଟେ ଭରସା ରହୁଥିଲା କି ନାଇଁ, ଏ ନିଜେ ଲେଡିଜ ମାନେ ମତେ କେବେ ମତେ ସେଫରେ ରଖିବେ, ମୋର କିଛି ଅସୁବିଧା ହବାକୁ ଦେବେନି। ଯେତେବେଳେ ଚଣ୍ଡୀ ପରିଜା ଏ ଜିନିଷ କରିଲେ କି ତାଙ୍କର ମାନେ ଟେକ୍ନିସିଆନ ମତେ ମିସବିହେଭ କରିଲେ, ସେତେବେଳେ ମୁଁ ତାଙ୍କୁ ଡାଇରେକ୍ଟ କହିଥିଲି କି ମ୍ୟାଡାମ, ମୋ ସହିତ ଏମିତି ଏମିତି ବିନି ସାମଲ କହିଲେ ହଉ, ମୁଁ ବୁଝୁଛି, ଦେଖୁଛି, ବାସ୍।
ବିନି ସାମଲ କ'ଣ କହିଥିଲେ ସେଇ ସମୟରେ?
ଆଉ ତାପରେ କୌଣସି ଆକ୍ସନ ନିଆଗଲା ନାହିଁ। ବାରମ୍ବାର କହିଲା ପରେ ବି ନିଆଗଲା ନାହିଁ। ତାପରେ ମତେ ପରିସ୍ଥିତି ଏମିତି ସୃଷ୍ଟି କରାଗଲା, ମତେ ଧମକି ଦିଆଗଲା ଯେ ବାହାର କରିଦିଆଯିବା ପାଇଁ। Even ଚଣ୍ଡୀ ପରିଜା ମତେ ଡାଇରେକ୍ଟ ଧମକି ଦେଇଥିଲେ ମୁହଁରେ ଯେ
କିଏ ଧମକ ଦଉଥିଲା? ଭାବୁଛନ୍ତି କି ବିନି ସାମଲ, ଚଣ୍ଡୀ ପରିଜାଙ୍କ ମଧ୍ୟରେ ନେକ୍ସସ୍ ଥିଲା, ଯେଉଁଥିପାଇଁ ଆପଣଙ୍କୁ ଧମକ ଦିଆଯାଉଥିଲା?
ହେଇଥାଇପାରେ, କିଛି ଅସମ୍ଭବ ନୁହଁ, କାହିଁକିନା କହିପାରିବିନି ସେଟା ତାଙ୍କ ଭିତର କଥା।
ମ୍ୟାଡାମ ବବିତା କର ଆମ ସହିତ ଅଛନ୍ତି, ଯିଏ ପୁରା ଘଟଣା ସହିତ ଆରମ୍ଭରୁ ଜଡ଼ିତ ଅଛନ୍ତି, ପୁରା ଘଟଣାକୁ ତର୍ଜମା କରୁଛନ୍ତି। ମ୍ୟାଡାମ ବବିତା କର, ଆପଣ ଏଫଆଇଆର ମଧ୍ୟ ଦେବା ପାଇଁ ଯାଉଥିଲେ ଯେତେବେଳେ ପପୁଙ୍କ ନାଁରେ ଏଫଆଇଆର ହୋଇଛି ଏବଂ କାଷ୍ଟିଂ କାଉଚର ସଙ୍ଗୀନ ଅଭିଯୋଗ ଆସିଛି। ପ୍ରକୃତରେ କିଛି ପ୍ରଡ୍ୟୁସର ଏବଂ ଡିରେକ୍ଟରଙ୍କ ମଧ୍ୟରେ ଗୋଟିଏ ନେକ୍ସସ୍ ରହିଛି ଏବଂ ସେଥିପାଇଁ ଏ କାଷ୍ଟିଂ କାଉଚର ଅଭିଯୋଗ ବଢ଼ିବାରେ ଲାଗୁଛି ଏବଂ ପ୍ରକୃତରେ ଓଲିଉଡରେ ବହୁ ଯୁବତୀଙ୍କ ଜୀବନ ମଧ୍ୟ ବର୍ବାଦ ହୋଇସାରିଛି କୁହାଯାଇପାରିବ କି?
ନିଶ୍ଚୟ, ଏଇଟା ଆପଣ ଯୋଉଟା କହିଲେ 100% ଠିକ କଥା କହିଲେ ଯେ ଆଜି ପର୍ଯ୍ୟନ୍ତ ଆମେ ଯୋଉ ଜିନିଷ ଜାଣୁଥିଲେ, ତଥାପି ବି କିଛି ଲୋକଲୋଚନକୁ ଆସୁନଥିଲା। କାଲି ଗୋଟେ ଛୋଟ ପିଲାଟେ ହଉ ପଛେ କିଛି ସାହସ ଧରିକି ଚାଲି ଆସିଥିଲା ଯେ ମୋ ପ୍ରତି ଏମିତି ଜଣେ ଏତେ ବଡ଼ କଳାକାର ଏମିତି କାମ କରିଛନ୍ତି। ସେଇ ଘଟଣାକୁ ନେଇକି ଆମେ ଯେତେବେଳେ ମହିଳା ଥାନାରେ ଗୋଟେ କେସ୍ କରିଥିଲୁ, ତା ସେଇ ଜିନିଷ ଦେଖିକି ବର୍ତ୍ତମାନ ଏ ଝିଅ ଆସିଛି ଯେ ମତେ ବି କିଛି ସାହାଯ୍ୟ ମିଳିବ ବୋଲି। କାରଣ ସିଏ 2 ଦିନ ପୂର୍ବେ ଲିଙ୍ଗରାଜ ଥାନାରେ ବି ଗୋଟେ ଏଫଆଇଆର ଦେଇଥିଲା। ସେ ତାକୁ ସେମାନେ ଡାକିଥିଲେ କାହାକୁ, ତାଙ୍କର ବିନି ସାମଲଙ୍କ ହଜବେଣ୍ଡକୁ ଡକା ହେଇଥିଲା। କିନ୍ତୁ ସିଏ ଓଲଟା ଆକୁ ଆହୁରି ଶୋଧାଶୋଧି କରି କଣ ବାହାର କରିଦେଇଥିଲେ ବୋଲି ସେ ଯାହା ଆଲିଗେସନ ଦଉଛି। ବର୍ତ୍ତମାନ ଆଜି ମହିଳା ଥାନାକୁ ଆସିଲା ଆମ ମାଧ୍ୟମରେ ଯେ ମତେ ଟିକେ ହେଲ୍ପ କରନ୍ତୁ, ମତେ ସେମାନେ ମାରିଦେବେ ବୋଲି ଧମକଉଛନ୍ତି, ତେଣୁକରି ଆପଣ ଆସନ୍ତୁ, ଆସିକି ମତେ ଟିକେ ହେଲ୍ପ କରନ୍ତୁ। ମୁଁ ମହିଳା ଥାନା ଯାଇଥିଲି, ସେଠି ସେ ତାଙ୍କ ନାଁ ଯୋଉମାନଙ୍କ ନାଁରେ ଆଲିଗେସନ ଦେଇଛି, ସେମାନଙ୍କ ନାଁରେ କେସ୍ ରେଜିଷ୍ଟର ହେଇଛି।
ପ୍ରକୃତରେ ଯେଉଁ 6 ଜଣଙ୍କ ନାଁରେ ଆଜି ଆପଣ ଏଫଆଇଆର ଦାୟର କରିଛନ୍ତି, ଆଇନଗତ ଦୃଷ୍ଟିରୁ କଣ କଣ ଅଭିଯୋଗ ଲିପିବଦ୍ଧ କରାଯାଇଛି?
ଆଇନଗତ ଦୃଷ୍ଟିରୁ ବର୍ତ୍ତମାନ ସେ ଯାହା ଅଭିଯୋଗ ଦେଇଛନ୍ତି, ସେ ଅଭିଯୋଗର ଅନୁସାରେ ତାଙ୍କର 354ରେ ସେକ୍ସନରେ କେସ୍ଟି ରେଜିଷ୍ଟର ହେଉଛି, ଆଉ 506, 294 ଏସବୁ ସେକ୍ସନ ତାଙ୍କର ଲାଗିପାରିବ। କିନ୍ତୁ ସେମିତି ତାଙ୍କୁ ଆଟେମ୍ପ୍ଟ କରାହେଇଛି, ଯଦିଓ ରେପ୍ ପାଇଁ ଆଟେମ୍ପ୍ଟ କରାହେଇଛି ବୋଲି ସେ କହୁଛନ୍ତି, କିନ୍ତୁ ସେମିତି କିଛି ହେଇନି, ଖାଲି ଏଭିଡେନ୍ସ କିଛି ଆସୁନି।
Evidence ନାହିଁ।
ଆଉ ସେ ବାରମ୍ବାର କହୁଛନ୍ତି ଯେ ମୋ ଦେହରେ ସେମାନେ ହାତ ମାରନ୍ତି, ମୋତେ ମୋର ଶାଢ଼ୀ ଟାଣି ଦିଅନ୍ତି, ମୋ ପେଟରେ ହାତ ମାରନ୍ତି, ମୋତେ ହାପି ବୋଲି ଗୋଟେ ପିଲା ଆସିକି ଜାବଡା ମାରିଥିଲା ମାନେ ତାଙ୍କର ପ୍ରଡ୍ୟୁସରଙ୍କ ସାମ୍ନାରେ। ସିଏ କିନ୍ତୁ କହିଥିଲେ ଯେ ତାକୁ ଗୋଟେ ମାରିଛୁ କ'ଣ ଡିରେକ୍ଟରଙ୍କ
କେବେ ଘଟିଥିଲା ଶର୍ମିଷ୍ଠା ଏଇ ଘଟଣା, ଆପଣ ସ୍ପଷ୍ଟ କରିବେ କି ମ୍ୟାଡମ, ଯୋଉ ଅଭିଯୋଗଟା ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ କହୁଛନ୍ତି?
ଡିସେମ୍ବର ମାସରେ ଏ ଘଟଣାଟା ଘଟିଥିଲା।
ହଁ ହଁ
ଡିସେମ୍ବର ମାସରେ ମୁଁ ଯୋଉଥିପାଇଁ କି ଏଇ ସିରିଏଲ ଛାଡ଼ିବା ପାଇଁ ବାଧ୍ୟ ହେଲି, ମତେ ସେ ପରିସ୍ଥିତିରେ ବାଧ୍ୟ ହେଲି ମୁଁ ଛାଡ଼ିବା ପାଇଁ।
କଣ ଘଟିଥିଲା ସେଇ ସମୟରେ ପୁରା ସ୍ପଷ୍ଟ ଭାବରେ କହିବେ କି?
ମତେ ଯେତେବେଳେ ମିସବିହେଭ କରାଯାଉଥିଲା, ଯୋଉ ଜିନିଷ ମୁଁ ଆପଣଙ୍କୁ କ୍ଲିୟର କଲି କି ଏମିତି ଏମିତି ମତେ ମିସବିହେଭ କରାଯାଉଥିଲା, ତାପରେ ହୁଏତ ସେଟା ରାଗରେ କରିଛନ୍ତି କି କଣ ମୁଁ ଜାଣିନି, କଣ ହେଇଥାଇପାରେ ତାଙ୍କ ଇଣ୍ଟେନସନ, କିଛି ବି ହେଇଥାଇପାରେ, ଇଣ୍ଟେନସନ ରାଗରେ କରିଥାଇ ପାରନ୍ତି କି ମତେ ବାହାର କରିଦେବା ପାଇଁ ଯେତେବେଳେ ଧମକି ଦେଇଥିଲେ, ସେମାନେ ତାଙ୍କ ଆଡୁ ଚାହୁଁଥିଲେ କି ମୁଁ ଛାଡ଼ିଦିଏ।
ଅର୍ଥାତ୍ ପ୍ରଥମେ ଆପଣ ଚଣ୍ଡୀ ପରିଜାଙ୍କୁ ମନା କଲେ, ଚଣ୍ଡୀ ପରିଜାଙ୍କୁ ମନା କଲା ପରେ ପୁରା ବିବାଦ ଆରମ୍ଭ ହେଲା।
ଆରମ୍ଭ ହେଲା। ତାପରେ ତାଙ୍କ ସହିତ ମୋର ଭଲ ମାନେ ରିଲେସନ ଭଲ ରହୁନଥିଲା, କଣ ମତେ ସେ କୋଅପରେଟ କରୁନଥିଲେ କୋଉ ବି ଜିନିଷରେ, ମୋ ବାପା ମାଙ୍କୁ ନେଇକି ଅଶ୍ଳୀଳ ଗାଳି କରୁଥିଲେ, ସେଠାରେ ସ୍ଲାଙ୍ଗସ ୟୁଜ କରୁଥିଲେ, ଏମିତି ହେଇ ଚାଲିଥିଲା।
ହଁ,
ଯେତେବେଳେ ମୁଁ କମ୍ପ୍ଲେନ ବି କଲି, ତାପରେ ଆକ୍ସନ ନିଆଗଲାନି। ତାପରେ ଅଚାନକ ସେ ଏଇ ଜିନିଷ ହେଲା ମୋ ସହିତ, ମୋ ଉପରକୁ ହାତ ଉଠାଗଲା।
କିଏ ହାତ ଉଠେଇଥିଲେ?
ତାଙ୍କ ପାଖରେ ଜଣେ ଆସିଷ୍ଟାଣ୍ଟ କରୁଥିଲେ, ହାପି ବୋଲି ସେ ପିଲାର ନାଁ, ସିଏ ମତେ ଜାବଡା ମାରିଥିଲେ। ଯେତେବେଳେ ମୁଁ କହିଲି ମୋ ଉପରକୁ ହାତ ଉଠେଇବାକୁ କଣ ପାଇଁ ତମେ ହାତ ଉଠେଇଲ, ନା ମଜାକରେ। ଆରେ ମଜାକରେ ତମେ ହାତ ଉଠେଇବାର କାରଣ ତ ମତେ କୁହ।
ସେ ସମୟ ଚଣ୍ଡୀ ପରିଜା ପ୍ରେଜେଣ୍ଟ ଥିଲେ?
ଆଭେଲେବଲ ଥିଲେ ସେଠି, ସିଏ କହିଲେ ମୁଁ ଧରୁଛି ଆଉ ଦିଟା ବାଡଉନୁ।
ଓକେ,
ଏଇଟା ଗୋଟେ କଳାକାର, ମାନେ ଗୋଟେ ଆମେ ଗୋଟେ ଆର୍ଟିଷ୍ଟକୁ ଏଇଭଳିଆ ଯଦି ଡାଇରେକ୍ଟର ସାହସ ଦଉଛନ୍ତି ତାମାନେ ତାକୁ ଜଣେଇଥିଲି।
ଏ କଥା ଆପଣ ବିନି ସାମଲଙ୍କ ପାଖରେ ଉପସ୍ଥାପିତ କରିଥିଲେ କି? ବିନି ସାମଲ ଏ ଘଟଣାରେ କଣ କହିଥିଲେ ମାଡ଼ ମାରିବା ଘଟଣାରେ?
କିଛି କହିନାହାନ୍ତି, ମତେ ଖାଲି କହିଲେ ହଉ ମୁଁ ବୁଝୁଛି ବୁଝୁଛି ବୋଲି ହେଇଗଲା। ସେ ଜିନିଷକୁ 15 ଦିନ 10 ଦିନ ହେଇଗଲା, କିଛି ଆକ୍ସନ ନେଲେ ନାହିଁ। ତାର ସରି ଗୋଟେ ୱିକ୍ ପର୍ଯ୍ୟନ୍ତ କିଛି ଆକ୍ସନ ନେଲେନି। ତାପରେ ମୁଁ ବାଧ୍ୟ ହେଇକି ସିରିଏଲ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲି।
ଏ ଘଟଣାରେ ନିହାର ସାମଲଙ୍କର କିଛି ସମ୍ପୃକ୍ତି ଥିଲା କି?
ନିହାର ସାମଲଙ୍କର ସେତେବେଳେ ସମ୍ପୃକ୍ତି ନଥିଲା, ସମ୍ପୃକ୍ତି ହେଇଛି 2 ଦିନ ତଳେ ଯେତେବେଳେ ଥାନାରେ ମୁଁ ତାଙ୍କ ନାଁରେ ଏଫଆଇଆର ଦେଲି, ବିନି ସାମଲଙ୍କ ନାଁରେ।
ଓକେ, ହଁ,
ସେ ମୋର ପେମେଣ୍ଟ କ୍ଲିୟର କରୁନଥିଲେ, ସେଇ ଜିନିଷକୁ ନେଇ ମୁଁ ଖାଲି ଏଫଆଇଆର ଦେଇଥିଲି। ଆଣ୍ଡ ମୋ ସହିତ ମୁଁ ସିରିଏଲ ଛାଡ଼ିବାର ରିଜନ ବି ଦେଇଥିଲି କି ମତେ ଏମିତି ମିସବିହେଭ କରାଯାଇଥିଲା ବୋଲି ମୁଁ ଛାଡ଼ିଥିଲି। ତାପରେ ପେମେଣ୍ଟକୁ ନେଇକି ମୋ ସହିତ କିଛି କେହି ଇଏ କରୁନଥିଲେ, ମାନେ କନଭରସେସନ ହଉନଥିଲା, ତ ମୁଁ ସେଥିପାଇଁ ତାଙ୍କ ନାଁରେ କେସ୍ ଦେଇଥିଲି। ଏଫଆଇଆର ରିପୋର୍ଟ ଯେତେବେଳେ ଦେଲି, ସେ ରିପୋର୍ଟ ରଖିଲେ ଥାନାବାଲା, କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ଡକାଗଲା ତାଙ୍କୁ ଥାନାକୁ, ବିନି ସାମଲ ଆସିଲେନି, ତାଙ୍କ ହଜବେଣ୍ଡ ଆସିଲେ ଆଉ ତାଙ୍କ ସହିତ 4-5 ଜଣ ଲୋକ ଆସିଥିଲେ, ସେମାନେ ମତେ ସେଠି ମିସବିହେଭ କଲେ।
ପ୍ରକୃତରେ ଆପଣ ଯୋଉ ସୁଟିଂ ସେଟ୍ର କଥା କହୁଛନ୍ତି, ତାପରେ ଥାନାର କଥା କହୁଛନ୍ତି, ସୁଟିଂ ସେଟ୍ରେ ଯେତେବେଳେ ସୁଟିଂ ଚାଲିଥାଏ ସେଇ ସମୟରେ ବିଭିନ୍ନ ଆଳରେ ଏଭଳି ଦୁର୍ବ୍ୟବହାର କରାଯାଏ ନା ସୁଟିଂ ସରିବା ପରେ?
ଆଜ୍ଞା ଆଜ୍ଞା। ସୁଟିଂ ଚାଲିଥିଲା ବେଳେ ବି ବହୁତ ଥର ଏମିତି ହେଇଛି କି ଯେମିତି କି ସ୍କ୍ରିପ୍ଟର ମାନେ ବାହାନାରେ, ସିନ୍ ବାହାନାରେ କି ଏଇଠି ବସିବାର ଅଛି, ସେଇ ବାହାନାରେ ଆପଣଙ୍କୁ ଟଚ୍ କରିଦେବେ କି ଇଏ କରିଦେବେ। ସେଇଟା ଗୋଟେ ବାହାନାରେ ତାଙ୍କୁ ଚାନ୍ସ ମିଳେ, ସେଇଠି କିଛି କହିପାରିବୁନୁ ଆମେ, କାହିଁକିନା ଡାଇରେକ୍ଟର ଆମକୁ ସର୍ଟ ନେଉଛନ୍ତି ମାନେ ଆମକୁ ବସେଇବେ, ଦେଖେଇବେ, ପୋଜିସନ ଦେଖେଇବେ କି ଯାହା ବି, ତ ସେଇଠି ଆମେ କିଛି ଅବଜେକ୍ସନ କରି ବି ପାରିବୁନୁ।
ଓକେ,
ଆମେ ଯେହେତୁ ଗ୍ଲାମର ଇଣ୍ଡଷ୍ଟ୍ରିରେ ଅଛୁ, ଆମର ଶାଢୀ ଟିକେ ଖସିବା ହଉ କି ସିନ୍ ଅନୁସାରେ ଯାହା ବି କରିବାକୁ ଥାଏ ଆମେ କରୁ, କିନ୍ତୁ ସେମାନେ ତାର ଫାଇଦା ଉଠାନ୍ତି।
ପ୍ରକୃତରେ ସେମାନଙ୍କ ଭିତରେ ସେ ସମୟରେ ସେଇ ମାନସିକତା ଥାଏ ଏବଂ ପରୋକ୍ଷରେ ଆପଣଙ୍କୁ ଇଙ୍ଗିତ କରିବାକୁ ଚେଷ୍ଟା କରନ୍ତି କି?
ନିହାତି ନିହାତି, ସେଇ ଜିନିଷ ନଥିଲେ ପରେ କାହିଁ ସେଇ ଜିନିଷ ହନ୍ତା? ସେତେବେଳେ ତ ଅନ୍ ସେଟ୍ ଯଦି କରିଦେଲେ କରିଦେଲେ, ସେଟା ତ ସେଇଠି ବନ୍ଦ ହେଇଯାନ୍ତା, ତାପରେ କାହିଁ ପୁଣି ବଢୁଛି?
ଓକେ ମ୍ୟାଡାମ ବବିତା କର, ଯେଉଁ ଅଭିଯୋଗ ଆସୁଛି ପ୍ରକୃତରେ ଏ ଘଟଣା ସୁଟିଂ ସେଟ୍ରୁ ହିଁ ଆରମ୍ଭ ହୋଇଯାଏ ଏବଂ ପରଦା ପଛରେ ଯେଉଁ କାଷ୍ଟିଂ କାଉଚ ଚାଲେ ସେଥିପାଇଁ ଷଡ଼ଯନ୍ତ୍ର ସୁଟିଂ ସମୟରେ ହିଁ ରଚାଯାଏ ଏବଂ ଏଥିପାଇଁ ପ୍ରୟାସ ଆରମ୍ଭ ହୋଇଯାଇଥାଏ କି?
ନା, ସୁଟିଂ ସେଟ୍ରେ ସେଟା ବହୁତ ଡେରି କଥା ଆପଣ କହିଲେ।
ହଁ ହଁ
ଯେତେବେଳେ ତାଙ୍କୁ ଚୟନ କରାଯାଏ ବା ତାଙ୍କୁ ଆପ୍ଲିକେସନ ଦେଇକି ସେମାନଙ୍କୁ ଏଣ୍ଟ୍ରି କରିବାର ଯୋଉ ପ୍ରଥମ ପର୍ଯ୍ୟାୟଟା, ସେତେବେଳୁ ହିଁ ଏଇଟା ଆରମ୍ଭ ହୁଏ।
ହୁଁ ହୁଁ
କାରଣ କାଲି ବି ଗୋଟେ ଝିଅ ସେଇ କଥା କହୁଥିଲା ଯେ ମତେ ପ୍ରଥମ କହିଲେ ତୋ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ରହିବ, ତୋତେ ବଡ଼ଲୋକ କରାହବ, ତୁ ଫିଲ୍ମର ହିରୋଇନ ହେଇଯିବୁ, କିଛି ନାହିଁ, ଟିକେ ଆମେ ତୋ ସହିତ ଏମିତି ଜଷ୍ଟ ଆଉ ଟିକେ, କାଲି ଆପଣ ତାଙ୍କ ବୟାନ ବି ଶୁଣୁଥିବେ, ଏମିତି ଟିକେ କଣ ମଜାକରେ ହେଇଗଲା, ଆଉ ତା ମୁଁ କଣ ତୋ ସହିତ ସେକ୍ସ କରିଛି, ମୁଁ ଖାଲି ଏମିତି ଟିକେ ମଜାକରେ କରିଦେଲି।
ଆଜ୍ଞା ଆଜ୍ଞା ହୁଁ
ଠିକ ସେଇ ଜିନିଷ ଆଜି ଆପଣ ଦେଖନ୍ତୁ, ସେ ଆଜି ସେଇ ଜିନିଷ ଆଙ୍କ ସହିତ ବି ହେବାକୁ ଯାଉଥିଲା।
ଓକେ
ସେ ଇଏ ଟିକେ ଇରିଟେଡ୍ ହେଲେ ବୋଲି ବର୍ତ୍ତମାନ ଆମ ପାଖରେ ଆସି ବସିଛନ୍ତି। ଆଉ ଯୋଉମାନଙ୍କର କିଛି ନିଡି ଅଛନ୍ତି ବା କୌଣସି ପ୍ରକାର ଅସୁବିଧା ଅଛି, ଭୟରେ ଅଛନ୍ତି, ସେମାନେ ବି ଆଜି ବି ତାଙ୍କ ଫୋନରେ ବହୁତ ମେସେଜ ଆସିଛି ଝିଅମାନଙ୍କର ଯେ ଆମେ ବି ଏମିତି ହେଇଛୁ, କିନ୍ତୁ ଆମକୁ ଡର ଲାଗୁଛି, ଆମେ ନ୍ୟୁଜକୁ ଯାଇପାରିବୁନୁ।
ଓକେ, ପ୍ରକୃତରେ ଆପଣ କହିବେ କି ଯେ ଏଥିପାଇଁ ଗୋଟେ ଯୋଉ ନେକ୍ସସର କଥା ଆମେ ହଉଥିଲେ, ଏମିତି ଅନେକ ଝିଅ ଥାଇପାରନ୍ତି ଯୋଉମାନେ ଏହି ଜାଲ ଭିତରେ ଛନ୍ଦି ହୋଇ ସାରିଛନ୍ତି?
ନିଶ୍ଚୟ ବହୁତ ଝିଅ ଅଛନ୍ତି। ଆଜି କାଲି ଗୋଟିଏ ଝିଅ ବାହାରିଲା, ଆଜି ଆଉ ଗୋଟେ ଝିଅ ବାହାରିଲାଣି। ଦେଖନ୍ତୁ, ଆପଣଙ୍କ ଏଇ ଗଣମାଧ୍ୟମ ମାଧ୍ୟମରେ କାଲି ବି ଆହୁରି ବହୁତ ଝିଅ ବାହାରିବେ, ଯୋଉମାନେ କି ତାଙ୍କ ପାଖରେ ସାହସ ନାହିଁ କି ତାଙ୍କୁ ଭୟଭୀତ କରି ରଖାହେଇଛି ବା ତାଙ୍କ କ୍ୟାରିୟର ପାଇଁ ସେମାନେ ଓରିଡ ଅଛନ୍ତି କି ପଇସା ପାଇଁ ଅଛନ୍ତି, ଯାହା ବି ହଉ ସେମାନେ ଡରିକି ଅଛନ୍ତି।
ପ୍ରକୃତରେ ଟାର୍ଗେଟରେ ରହୁଛନ୍ତି ନବାଗତା କି? ଯୋଉ କଥା ଆପଣ କହିଲେ, କ୍ୟାରିୟର ପାଇଁ, ପଇସା ପାଇଁ ନବାଗତା ବେଶୀ ଟାର୍ଗେଟକୁ ଆସୁଛନ୍ତି କି?
ହଁ, ନିଶ୍ଚୟ। ଛୋଟ ପିଲାମାନଙ୍କୁ ବେଶୀ ଏଭଳି ଆଟ୍ରାକ୍ସନ ଦେଇକି ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନଉଛନ୍ତି। ଆପଣ ଆଜି ଗୋଟେ କଥା ଦେଖିଲେ, ସେ କହିଲେ, କହୁଛନ୍ତି ଯେ 3 ଦିନ ପୂର୍ବେ ତାଙ୍କ ଆକାଉଣ୍ଟ ସବୁ ଠିକ ଥିଲା, ବର୍ତ୍ତମାନ ଆଜି କହୁଛନ୍ତି ଯେ ମୋର 10ଟା ଆକାଉଣ୍ଟ ଯୋଉ ହେଇଛି ସେଟା ସବୁ ଫେକ୍ ଆକାଉଣ୍ଟ। ଯଦି ଫେକ୍ ଆକାଉଣ୍ଟ, ତାହେଲେ ଆପଣଙ୍କ ଫଟୋ ତ ବି ଲାଗିଛି, ଫ୍ୟାମିଲି ଫଟୋ ବି ଲାଗିଛି। ହଉ, ଠିକ ଅଛି, ଏଇଟା ବି ଆମେ ମାନିବା। ଯଦି ଫେକ୍ ଆକାଉଣ୍ଟ ବୋଲି ଆପଣ ଜାଣିଲେ, କଣ ଆପଣଙ୍କର ଏତେ ଲୋକ ଚିହ୍ନା ଅଛନ୍ତି, ଏତେ ଇଣ୍ଡଷ୍ଟ୍ରିରେ ଏତେ ଫେମସ୍ ଆପଣ, ଆପଣ ଜାଣିପାରିଲେନି ଆପଣଙ୍କ ନାଁରେ ଏତେ ଆକାଉଣ୍ଟ ଚାଲୁଛି ବୋଲି? ଆପଣ ସାଇବର କ୍ରାଇମରେ କାହିଁକି କମ୍ପ୍ଲେନ ଦେଇନାହାନ୍ତି? ଆଜି ପର୍ଯ୍ୟନ୍ତ ଆପଣ କମ୍ପ୍ଲେନ କ'ଣ ପାଇଁ ଦେଇନାହାନ୍ତି ଯେ ମୋ ନାଁରେ ଏତେ ଆକାଉଣ୍ଟ ଚାଲୁଛି, ଯୋଉଠି ମୋର ମୋଟେ ଦୁଇଟା ଆକାଉଣ୍ଟ କି ଗୋଟେ ଆକାଉଣ୍ଟ, ବର୍ତ୍ତମାନ ମୋ ନାଁରେ କିଏ ଫେକ୍ ଆକାଉଣ୍ଟ ଚାଲୁଛି?
ଏମାନେ ସିଧାସଳଖ ଆମେ କହିପାରିବା କି ଯେ ମୋବାଇଲ ଫୋନକୁ ବ୍ୟବହାର କରୁନାହାନ୍ତି, ସୋସିଆଲ ମିଡିଆକୁ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ନିଜର ପରିଚୟକୁ ସେମାନେ ଗୋପନୀୟ ରଖିବାରେ ସକ୍ଷମ ହେଉଛନ୍ତି?
ଦୁଇଟାଙ୍କ ବ୍ୟବହାର କରୁଛନ୍ତି। ଫୋନ ନମ୍ବର ନିଜର ନ କରିକି ଅନ୍ୟ ସିମ୍ରେ କରୁଛନ୍ତି। ସୋସିଆଲ ମିଡିଆକୁ ବହୁତ ଭଲ ଭାବେ ୟୁଜ୍ କରୁଛନ୍ତି। ସେଇ ଗୋଟିଏ ନାଁରେ ସବୁ ଝିଅଙ୍କ ସହିତ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି। ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛି, ଯୋଉ ଝିଅ ଟିକେ ୱିକ୍ ଅଛି ସେ ବା ଆଟ୍ରାକ୍ଟ ହେଇଯାଉଛି ଏଇ କଳା ପ୍ରତି, ସେମାନେ ଚାଲିଲେ ଚାଲି ଯିବା ଦ୍ୱାରା ଏହାର ଶିକାର ହଉଛନ୍ତି। ଆଜି ଆମ ମାନଙ୍କର ଯଦି କୌଣସି ଆମେ ତାଙ୍କୁ ସେମାନଙ୍କୁ କିଛି ଦବା ଯେ ହଁ, ଆମେ ନିର୍ଭର ପ୍ରତିଶ୍ରୁତି ଦବା ଯେ ନାଇଁ, ଆମେ ତମ ପଛରେ ଅଛୁ, ତାହେଲେ ହୁଏତ ଅନ୍ୟ କେତେ ଝିଅ ବି ବାହାରିବେ ଯେ ଆମେ ଏମିତି ଶିକାର ହଉଛୁ।
ପ୍ରକୃତରେ ଶର୍ମିଷ୍ଠା, ଯଦି ଆମେ ଦେଖିବା, ଆପଣ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ଭାବରେ ଦେଖିଛନ୍ତି ଅତି ନିକଟରୁ। ଏଭଳି ଘଟଣା ଅନେକ ଘଟୁଛି ଏବଂ ଯାହାର ନଜିର ବର୍ତ୍ତମାନ ସମୟରେ ଧୀରେ ଧୀରେ ସାମ୍ନାକୁ ଆସୁଛି। ପ୍ରକୃତରେ କେଉଁ ସୀମା ପର୍ଯ୍ୟନ୍ତ ଯାଇଥାଏ ଏଭଳି କାଷ୍ଟିଂ କାଉଚର ଏ ଅଭିଯୋଗ? ପ୍ରକୃତରେ କେତେ ଦୂର ପର୍ଯ୍ୟନ୍ତ ଯୁବତୀଙ୍କ ଇଜ୍ଜତକୁ ନିଲାମ କରାଯାଇପାରେ?
କେତେ ଦୂର ପର୍ଯ୍ୟନ୍ତ କହିବାକୁ ଗଲେ ତ ମୋ ସହିତ ତ ଏତିକିରେ ରହିଗଲା। ଏମିତି ବହୁତ ଝିଅ ଅଛନ୍ତି ଯୋଉମାନଙ୍କୁ କି ସେଇ ପ୍ରଲୋଭନ ଦେଖା ହେଇକି, ନେମ୍ ଫେମ୍ ଆଉ ମନିର ଲୋଭ ଦେଖା ହେଇକି ତାଙ୍କ ସହିତ ସେମାନେ ମାନେ ସେଇ ଜିନିଷ କରୁଛନ୍ତି ବି, ଖରାପ ଜିନିଷ କରୁଛନ୍ତି। ଆଉ ତାପରେ ଇଭେନ୍ ବି ତାଙ୍କୁ ବ୍ଲାକମେଲ କରାଯାଉଛି କି ତମେ ଯଦି ଆମ ସହିତ ଆଉ ଥରେ ନ କରିବ, ଆମେ ତମ ବ୍ଲାକମେଲ କରାଯାଉଛି, ଭିଡ଼ିଓ ଛାଡ଼ିଦେବୁ କି ଯାହା ବି, ତମକୁ ତମ କ୍ୟାରିୟର ସ୍ପଏଲ କରିଦେବୁ କି ତମକୁ କାମ ଦବୁନି, ଏମିତି ବହୁତ ସାରା ଜିନିଷ କରାଯାଉଛି।
ଏଭଳି କିଛି ଧମକ ଆପଣ ପାଇଛନ୍ତି କି?
ନା, ଏମିତି ମତେ କ୍ୟାରିୟର ସ୍ପଏଲ କରିବା ପାଇଁ ଧମକ ଦିଆଯାଇଛି। ମୁଁ ଯଦି ନ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ବି, ମତେ ଆସିବା ପୂର୍ବରୁ ବି ମତେ ଆପ୍ରୋଚ କରାଯାଇଛି, ଷ୍ଟାର୍ଟିଂରୁ, ମୁଁ ଇଣ୍ଡଷ୍ଟ୍ରିକୁ ଆସିଲା ବେଳଠୁ।
ତାହେଲେ ଆମେ ବର୍ତ୍ତମାନ ମାନି ନେବା ଯେ ଆମ ସମାଜରେ ଯୋଉ ଜିନିଷଟା ଆମେ ଦେଖୁଛନ୍ତି, ରଙ୍ଗୀନ ପରଦାରେ ସେମାନେ ଆମକୁ ହସଉଛନ୍ତି ବା ନାଚୁଛନ୍ତି, ଗୀତ ବୋଲୁଛନ୍ତି, ତା ପଛରେ ଏଭଳି କଳଙ୍କ ରହିଛି।
କରାଯାଇଛି।
ଅର୍ଥାତ୍ ଯେଉଁମାନେ ଏ ହସେଇବା ପାଇଁ ପ୍ରକ୍ରିୟା ବ୍ୟବସ୍ଥା ତିଆରି କରୁଛନ୍ତି, ସେମାନେ ଏଭଳି କଳାକାରନାମା ଆରମ୍ଭ କରୁଛନ୍ତି।
ଯୋଉ କଳଙ୍କ କି ଛୋଟ ଛୋଟ ଆଜ୍ଞା, ଯୋଉମାନେ ବର୍ତ୍ତମାନ ଆମକୁ ରଙ୍ଗୀନ ପରଦାରେ କିଛି କିଛି ସମୟ ମନୋରଞ୍ଜନ କରିବା ପାଇଁ ରହିଛନ୍ତି, ସେମାନେ ତା ପଛରେ କେତେ ଝିଅଙ୍କର ଜୀବନ ନଷ୍ଟ କରୁଛନ୍ତି, କେତେ ଝିଅଙ୍କର ପରିବାର ବର୍ବାଦ କରୁଛନ୍ତି, ଏଇଟା ତାର ଜ୍ୱଳନ୍ତ ଉଦାହରଣ।
ମ୍ୟାଡାମ ବବିତା କର, ଯେହେତୁ ବର୍ତ୍ତମାନ ସମୟରେ ଅନେକ ଅଭିଯୋଗ ସାମ୍ନାକୁ ଆସିପାରୁନାହିଁ, ତ କିଛି ଦିନ ତଳେ ଜଣେ ପ୍ରଯୋଜକ ମଧ୍ୟ ଆଣିଥିଲେ ସହମତିରେ ଚାଲୁଛି କାଷ୍ଟିଂ କାଉଚ। ଏମିତି ଏକ ଚିତ୍ର ରହିଛି କି ଯେଉଁଠି ସହମତି ଚାଲି ଆସୁଛି ଏବଂ ଅନେକ ଜାଗାରେ ଯୁବତୀ ମଧ୍ୟ ସମାନ ଭାବରେ ଦାୟୀ ରହୁଛନ୍ତି ଏହି କାଷ୍ଟିଂ କାଉଚ ପାଇଁ?
ଆପଣ ଗୋଟିଏ କଥା ଜାଣନ୍ତୁ ଯେ ଯିଏ ପ୍ରଡ୍ୟୁସର ଡାଇରେକ୍ଟର ହେଇଛନ୍ତି, ତାଙ୍କର ବୟସଟାକୁ ଟିକେ ଆଗେ ଦେଖନ୍ତୁ। ତାଙ୍କ ଫଟୋରୁ ତ ତାଙ୍କ ବୟସ ହିଁ ଜଣା ପଡିଯାଉଛି। ସେମାନେ ଏତେ ଛୋଟ ଛୋଟ ପିଲାମାନେ କେବେ ହେଲେ ବି, ମୋର କାହିଁକି ଅଭିଜ୍ଞତା କହୁନି ଯେ ଏତେ ଛୋଟ ଛୋଟ ପିଲା ଏଭଳି ଏତେ ବଡ ବଡ ବୟସ୍କ ଲୋକଙ୍କ ସହିତ ଏଭଳି କାମ କରିବା ପାଇଁ କେବେ ବି ଇଚ୍ଛା କରୁଥିବେ। ଆଉ ସେମାନଙ୍କୁ ଯୋଉ ରଙ୍ଗୀନ ସ୍ୱପ୍ନ ଦେଖାହେଇଛି ଯେ ରାତାରାତି ତମକୁ ହିରୋଇନ ବନେଇଦେବୁ, ଯୋଉମାନଙ୍କର କଳା ପ୍ରତି ଇଣ୍ଟରେଷ୍ଟ ଥିବ ବା ସେଇ ଜିନିଷ ପ୍ରତି ଟିକେ ନାକୁ ଆକର୍ଷଣ ଥିବ, ସେମାନେ ହୁଏତ ଯାଉଥିବେ। ଏବଂ ଥରେ ଗୋଟେ ପିଲା ତାର ଶିକାର ହେଇସାରିଲା ପରେ ସିଏ ଆଉ କାହାକୁ କହିପାରିବନି।
ଓକେ,
ସେଇଟା ହଉଛି ମାନସିକତାର ମାନେ ଦୁର୍ବଳ ମାନସିକତା ଆମେ।
ଯେଉଁଥିପାଇଁ ବ୍ଲାକମେଲ କରାଯାଏ। ଶର୍ମିଷ୍ଠା, ଆପଣ ମଧ୍ୟ କହୁଥିଲେ ବ୍ଲାକମେଲିଂର କଥା।
ଆଜ୍ଞା,
ପ୍ରକୃତରେ କିଛି ଜାଗାରେ ସହମତିରେ ଏସବୁ ଚାଲିଥାଏ କି? ଏଭଳି କିଛି ଆପଣଙ୍କ ମାନେ ନଜରକୁ ଆସିଛି କି?
ନଜରକୁ ମାନେ ମୁଁ ଫିଲ୍ କରିଛି ଏମିତି କିଛି ସହମତ, କିନ୍ତୁ ମୁଁ ଯୋଉ କଥା ମ୍ୟାଡାମ କହିଲେ କି ଛୋଟ ଛୋଟ ପିଲାମାନଙ୍କୁ କେବେ ବି, ଏଟା ଛୋଟ ପିଲାମାନଙ୍କର ତାଙ୍କର ସେମାନେ ଏତେ ମ୍ୟାଚ୍ୟୁର ନୁହନ୍ତି, ସେମାନେ ସମାଜ ସହିତ ଏତେ ଆକ୍ୱେଣ୍ଟେଡ ନୁହନ୍ତି କି ଏତେ ଜାଣୁନାହାନ୍ତି କି ଇଣ୍ଡଷ୍ଟ୍ରି ବିଷୟରେ ଏତେ, ମାନେ ଇଣ୍ଡଷ୍ଟ୍ରି କହିବେନି, ଯୋଉ ପ୍ରଯୋଜକ ନିର୍ଦ୍ଦେଶକ ମାନଙ୍କ କଥା କହୁଛି, ସେମାନେ ଜାଣୁନାହାନ୍ତି।
ଆପଣ ଏଇନେ ଗୋଟିଏ କଥା କୁହନ୍ତୁ, ଯଦି ସହମତି ଆପଣ କହିଲେ, ତାହେଲେ ଗୋଟେ ମାଇନର ଗାର୍ଲ ବି ତା ଦେହରେ ବହୁତ ଅଛନ୍ତି।
ଓକେ,
ମାଇନର ମାନଙ୍କର ସହମତି କଣ ତାଙ୍କର? ସେମାନେ ତାଙ୍କ ନିଜ ଉପରେ କଣ କରିପାରିବେ?
ହଁ, ହୁଏତ ଲିଗାଲ ଏଙ୍ଗେଲ ଯଦି ଦେଖିବା, ଲିଗାଲ ଆସ୍ପେକ୍ଟକୁ ଆମେ ଦେଖିବା, ହୁଏତ ତାହା ଆଇନଗତ ଦୃଷ୍ଟିରୁ ସହମତି ନୁହେଁ, କିନ୍ତୁ ତାର ଭୁଲ ଫାଇଦା ନେଉଛନ୍ତି ଏହି ପ୍ରଯୋଜକ ମାନେ, ତାଙ୍କ ମାଇଣ୍ଡ ୱାଶ ହୁଏତ କରାଯାଇଥାଇପାରେ।
ନୁହେଁ।
ହଁ, ଯେମିତିକି ଲୋଭ ଦେଖା ହଉଛି ତାଙ୍କୁ।
ଲୋଭ ସହିତ ତାପରେ ଥରେ ଏଇ ଜିନିଷ ହେଇସାରିଲା ପରେ ସେମାନେ ବାଧ୍ୟ ହେବେ ଆଉ ଥରେ ଦ୍ୱିତୀୟ ଥର ସେ କାମ କରିବା ପାଇଁ, କାହିଁକି ନା ସେମାନେ ଆଉ ସେ ଝିଅଙ୍କୁ ଝିଅ ଭଳି ଭାବନ୍ତିନି।
ହଁ। ୟେସ୍, ବାଧ୍ୟ ହଉଛନ୍ତି। ହଁ।
ସେମାନେ ଭାବନ୍ତି ଏଇଟା ଗୋଟେ ବସ୍ତୁ, ମୁଁ ୟୁଜ କଲି, ମୋ ୟୁଜ ପରେ ମୋ ଅଫିସର ୟୁଜ କରିବ, ମୋ ତା ଉପରେ ଅଫିସର ୟୁଜ କରିବ, ସେ ଧୀରେ ଧୀରେ ତାଙ୍କର ରାଙ୍କିଙ୍ଗ ଚାଲେ। ତେଣୁକରି ସେଟା ଗୋଟେ ଗ୍ରୁପ, ସେ ଜଣେ ଏଇଟାକୁ କରେନି। ଗୋଟେ ଇଣ୍ଡଷ୍ଟ୍ରିରେ ଜଣେ ଏଭଳି କାମ କରିବାକୁ ସାହସ କରିବନି, କାରଣ ଜଣେ କଲେ ଆଉ ଜଣେ ତାର ଯିଏ ତାର ପୁଣି ତାଙ୍କର ଗୋଟେ ଗ୍ରୁପ ଅଛି ନା, ସିଏ ନିଶ୍ଚୟ କହିବ ଯେ ତୁ ଏ ଜିନିଷ କରୁଛୁ ମାନେ ତତେ ମୁଁ ଗେଟ୍ ଆଉଟ୍ କରିଦେବି।
ଓକେ।
ତେଣୁକରି ସେମାନଙ୍କ ଭିତରେ ଗୋଟେ କମ୍ପ୍ରମାଇଜ ହୁଏ ଯେ ତୁ ଏଇଟା କଲୁ ମୁଁ କହିବିନି, ମୁଁ ସେଟା କଲି ତୁ କହିବୁନି।
ଶର୍ମିଷ୍ଠା, ଆପଣ ମଧ୍ୟ ସେ ସମାନ ଢଙ୍ଗରେ ଅଭିଯୋଗ ଆଣିଛନ୍ତି ଯେ କିଭଳି ଭାବରେ ଜଣେ ଆସିଷ୍ଟାଣ୍ଟ ଆପଣଙ୍କୁ ମାଡ଼ ମାରିଲେ, ଚଣ୍ଡୀ ପରିଜାଙ୍କ ଆସିଷ୍ଟାଣ୍ଟ ଆପଣଙ୍କୁ କାହିଁକି ମାଡ଼ ମାରୁଛନ୍ତି?
ଆଜ୍ଞା।
ପ୍ରକୃତରେ ଭାବୁଛନ୍ତି କି ଯେ ତାରି ଭିତରେ ଅନେକ ଲୋକ ଚଣ୍ଡୀ ପରିଜାଙ୍କ ହୁଏତ ସମର୍ଥକ ହୋଇଥାଇ ପାରନ୍ତି, ସେମାନେ ଚେଷ୍ଟା କରିଥିଲେ ଚଣ୍ଡୀ ପରିଜାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ?
ନିହାତି। ଇଚ୍ଛାକୁ ପୂରଣ କରିବା ପାଇଁ ବି ହେଇଥାଇପାରେ, ନହେଲେ ତାଙ୍କୁ ଯୋଉ ଲୋକ ପିଲା ମତେ କେବେ ମିସବିହେଭ କଲା ଭଳିଆ କଥା କହିନଥିଲା, ସିଏ ଅଚାନକ ସେ ଆସି ମତେ ବାଡେଇବ କାହିଁକି?
ଏବଂ ସେ ଆଇଆଇସି ମହିଳା ଥାନାଙ୍କ ଆଇଆଇସିଙ୍କ ସାମ୍ନାରେ ବି କହିଛନ୍ତି ଯେ ସେ ପିଲା ମତେ ବାଡାଏ ଏବଂ ବାଡେଇଲା ଏବଂ କହିଲା ଯେ ମତେ ଟିକେ ଆସୁନୁ, ଆଉ ତୋ ସହିତ ଆମର ଟିକେ ବୁଲାବୁଲି କରିବା, ଟିକେ ମନ।
ହଠାତ୍ ମତେ ଅଶ୍ଳୀଳ କଥାବାର୍ତ୍ତା କରିବା ପାଇଁ କାହିଁକି? ମାନେ ବୁଲାବୁଲି ଟିକେ କରିବା, ଟିକେ ମସ୍ତି କରିବା, ଫନ୍ ଟିକେ କରିବା, ଏଇ ସାହସଟା ଦେଲା କିଏ?
ଓକେ।
ଆଉ
ଯଦି ସାହସ ନ ଦିଆଯାଇଥାନ୍ତା, ଚଣ୍ଡୀ ପରିଜା ସେଠି କହିଲେ ନା ମୁହଁରେ କି ମୁଁ ଧରୁଛି ଆଉ ଦିଟା ବାଡା, ତାମାନେ ତାକୁ ସାହସ ଦିଆଗଲା। ଆଉ ତାଙ୍କ ସାହସ ଯୋଗୁ ଆଉ 5 ଜଣ ସେଠି ଯାଇଥିଲେ, ତାଙ୍କର ବି ସାହସ ବଢିଲା।
ଶର୍ମିଷ୍ଠା, ପ୍ରକୃତରେ ଏଭଳି କଥାବାର୍ତ୍ତା, ଏଭଳି ଭାବରେ ପ୍ରପୋଜ କରିବା, ଏଭଳି ଭାବରେ କମ୍ପ୍ରମାଇଜ ପାଇଁ ଚେଷ୍ଟା କରିବା, ଏଭଳି ଭାବରେ କହିବା ଭିତରେ ହିଁ ସୀମିତ ଥାଏ ନା ପ୍ରକୃତରେ ଶାରୀରିକ ନିର୍ଯାତନା ପର୍ଯ୍ୟନ୍ତ କଥା ଯାଇଥାଇପାରେ ବା ପ୍ରକୃତରେ ରେପ୍ ଆଟେମ୍ପ୍ଟ ମଧ୍ୟ କରାଯାଇଥାଇପାରେ?
କରାଯାଇଥାଇପାରେ ନୁହେଁ, କରାଯାଉଛି। ଯୋଉମାନଙ୍କୁ ଲୋଭ ଦେଖାଯାଉଛି, ଯୋଉମାନେ ସେଇ ପ୍ରଲୋଭନରେ ଆସିକି ଗୋଟେ ଷ୍ଟେପ୍ ନେଇଯାଉଛନ୍ତି, ରଙ୍ଗ ଷ୍ଟେପ୍, ସେଇଠି ସେମାନେ ଫସିଗଲେ। ଆଉ ତାପରେ ତାଙ୍କ ପାଖରେ କିଛି ଅପସନ ନାହିଁ।
ଓକେ। କିନ୍ତୁ ଜୋର ଜବରଦସ୍ତି ହଠାତ୍ ଉଠେଇ ନେବା କିମ୍ବା ଜବରଦସ୍ତି କୋଉ ଜାଗାକୁ ନେଇଯିବା, ସେଭଳି କିଛି ଘଟଣା ଘଟେ?
ଜୋର ଜବର ସେଇଟା କରାଗଲେ ତ, ସେଇଟା ଯଦି କରାଯାଉଥିବ ମୋ ନଜରକୁ ତ ମୁଁ ଜାଣିନି, ମୁଁ କହିପାରିବିନି। ମୁଁ ତ ଯାହାହେଲେ 2-3 ବର୍ଷଟା ବହୁତ କମ ଟାଇମ, ମୁଁ ସେମିତି କହିପାରିବିନି।
ନାଇଁ ଆଜ୍ଞା, ଶୁଣନ୍ତୁ, ଜୋର ଜୋର ଜବରଦସ୍ତି ଜିନିଷ କରାଯାଇ ପାରିବନି।
ଯିଏ କରିବ ସେ
ଓକେ।
ଆପଣଙ୍କର ଯୋଉ ସେ ଯୋଉ କହିଲେ ଯେ ଆମର ଅଡିସନ ହୁଏ, ସେ ସବୁ ହୁଏ, ସେଇ ସବୁ ବେଳେ ହିଁ ସେ ଜିନିଷଟା ସେ ତାଙ୍କୁ ଏଗ୍ରିମେଣ୍ଟ କଲା ଭଳିଆ ତାଙ୍କଠୁ କରିଦିଆଯାଏ।
କେସ୍ କରିପାରିବ। ହଁ।
ଦେଖ,
ଯେମିତିକି ମତେ ଗୋଟେ ସିଗ୍ନେଚର ବ୍ଲାଙ୍କ ପେପରରେ ନେଲେ, ଏବେ ସେ କଣ ଏଗ୍ରିମେଣ୍ଟ କଲେ ମୁଁ ଜାଣିନି। ମତେ ଏବେ ସେମାନେ ଏଗ୍ରିମେଣ୍ଟ ଥ୍ରୁରେ ମତେ ଏପର୍ଯ୍ୟନ୍ତ ନା ଏଗ୍ରିମେଣ୍ଟର କପି ଦିଆଯାଇଛି ନା ମତେ ଏଗ୍ରିମେଣ୍ଟ ପଢିବାକୁ ଏବେ ପର୍ଯ୍ୟନ୍ତ ବି ଦିଆଯାଉଛି। ମୁଁ ସିରିଏଲ ଛାଡ଼ିଲି
କେବେ
ଯେମିତି ସେ ଗୋଟେ ଆଲିଗେସନ
ସାରିଲା
ଆପଣ ଏଇ ଏଗ୍ରିମେଣ୍ଟ ବ୍ଲାଙ୍କ ପେପରରେ କରିଥିଲେ?
କଲେ, ନାଇଁ, ସେ ଗୋଟେ ଆଲିଗେସନ ବର୍ତ୍ତମାନ କରିଛନ୍ତି ଯେ ଟପ୍ 20ରେ ମତେ ରଖା ହେଇକି କଂଗ୍ରାଚୁଲେସନ କରାହେଲା, ଟପ୍ 10ରେ ରହିବା ପାଇଁ ମତେ କୁହାହେଲା ଯେ ତୁ ଆସେ ହୋଟେଲରେ ଆମ ସହିତ ଟିକେ ଶୋଇପଡ,
ହଁ ବି ମତେ ଆମ ସହିତ ଶୋ
ଓକେ।
ଯଦି ଆସିବୁ ତାହେଲେ ତତେ
ତାହେଲେ ବାପି ଜେନା,
କିଏ ଏଇ କଥା କହିଥିଲେ?
ଟପ୍ 20ରେ।
ବାପି ଜେନା। ଏବଂ
ଯିଏ ଇଭେଣ୍ଟ ମ୍ୟାନେଜର ବାପି ଜେନା, ସେ ଥିଲେ ରିଆଲିଟି ଶୋର, ସେ ନିଜେ କହିଥିଲେ। ଆଣ୍ଡ ମୁଁ ଯେତେବେଳେ ମନା କରିଥିଲି, ମତେ ଟପ୍ 20ରେ ଯେତେବେଳେ ଟପ୍ 8ରୁ କଟା ଯାଇଥିଲା, ବାହାର କରିଦିଆଯାଇଥିଲା। ମୁଁ ଯେତେବେଳେ ତାଙ୍କ ସହିତ କମ୍ପ୍ରମାଇଜ କରିବାକୁ ମନା କରିଦେଇଥିଲି, ସେତେବେଳେ ମତେ ସେଇଠୁ ଫାଇନାଲକୁ ଯିବା ପାଇଁ ଚାନ୍ସ ମିଳିନଥିଲା।
ଏହାରି ଭିତରେ ଅନେକ ହ୍ୱାଟ୍ସଆପ୍ ମେସେଜ ମଧ୍ୟ ଆପଣ ଗଣମାଧ୍ୟମ ସାମ୍ନାରେ ଆଣିଛନ୍ତି।
ଆଜ୍ଞା,
ପ୍ରକୃତ ଏଇ ହ୍ୱାଟ୍ସଆପ୍ରେ କେଉଁମାନେ ଚାଟିଂ କରିଛନ୍ତି ଏବଂ କ'ଣ କ'ଣ ମେସେଜ ରହିଛି ହ୍ୱାଟ୍ସଆପ୍ରେ?
ଯୋଉମାନଙ୍କ ନାଁରେ ଅଛି ମେସେଜେସ୍ ଅଛି, ସେଇମାନଙ୍କ ସହିତ ମୁଁ କଥା ହେଇଛି।
କୁହ ନା କୁହ।
ବାପି ଜେନାଙ୍କ ସହିତ ଫେସବୁକରେ କଥା ହେଇଛି, ସୁବ୍ରତ ନାୟକଙ୍କ ସହିତ। ସେଇ ନମ୍ବର ସୁବ୍ରତ ନାୟକଙ୍କର ବୋଲି ମୁଁ 100 to 100% କହିପାରିବି, କାହିଁକିନା ତାଙ୍କ ସହିତ ମୁଁ କାମ କରିଛି, ସେଇ ନମ୍ବରରେ କଥା ହେଇଛି। ସେଇ ନମ୍ବର ହିଁ ଆଜି ପର୍ଯ୍ୟନ୍ତ ମୁଁ ଏତେ ଦିନ କାମ କରିବା ଭିତରେ ହିଁ ସେଇ ନମ୍ବର ହିଁ ୟୁଜ୍ ହେଇଛି, ଆଣ୍ଡ ସେଇ ନମ୍ବରରେ ମୁଁ କଥା ହେଇଛି, ଡାଇରେକ୍ଟ ଫୋନ୍ ନେବି ତ ସେଇ ନମ୍ବର ତାଙ୍କର।
ତେବେ ମେସେଜ ଜରିଆରେ ସିଧାସଳଖ କିଏ ଲେଖିଛନ୍ତି କି କମ୍ପ୍ରମାଇଜ ପାଇଁ ବା ଅନ୍ୟ କୌଣସି ମାଧ୍ୟମରେ ଆସିବା ପାଇଁ?
ଯୋଉ ଫଟୋ ମତେ ମଗା ହେଇଛି SMS ଇଏରେ ଡାଇରେକ୍ଟ କମ୍ପ୍ରମାଇଜ ପାଇଁ, ଯୋଉଟା ତାପସ ସରଗରିଙ୍କ ନାଁରେ ଯୋଉ ମତେ ନମ୍ବରରୁ ଆସିଥିଲା ମେସେଜ, ସେଟାରେ ଡାଇରେକ୍ଟ କମ୍ପ୍ରମାଇଜ କଥା କୁହାଯାଇଛି। ଆଣ୍ଡ ଆପଣ ଦେଖିପାରୁଥିବେ ବାପି ଜେନାଙ୍କ କଥା, ସିଏ ମତେ ଫିଲ୍ମର ଲୋଭ ବାରମ୍ବାର ଦେଖେଇ ଯାଇଛନ୍ତି, ଦେଖେଇ ଚାଲିଛନ୍ତି, ତା ଭିତରେ ସ୍ଲାଙ୍ଗସ୍ ବି ୟୁଜ କରାଯାଇଛି। ଯେତେବେଳେ ମୁଁ ଗାଳି କରିଛି ତାଙ୍କୁ କି ଏମିତି କଣ କଥାବାର୍ତ୍ତା କରୁଛନ୍ତି ବୋଲି, what nonsense, ସେ ମତେ ସେତେବେଳେ ତାପରେ ମତେ ସ୍ଲାଙ୍ଗସ୍ କହିଛନ୍ତି, ମତେ ଲୋଭ ଦେଖାଉଛନ୍ତି ବାରମ୍ବାର। ମୁଁ ତାଙ୍କୁ ପଚାରିବି ନାହିଁ କି କାମ କଣ ମତେ ଦେଇପାରିବେ କି କଣ, ମୁଁ କିଛି, ସେ ବାରମ୍ବାର ମତେ ଫିଲ୍ମର ଲୋଭ ଦେଖାଉଛନ୍ତି କି ନେମ୍ ଫେମ୍ ଆଉ ଇଏ ପାଇବୁ, ମନି ପାଇବୁ, ଦିଦିଟା ବଡ ବଡ ବ୍ୟାନର ଫିଲ୍ମ ଏଇଟା।
ସେମାନେ ଯୋଉ କମ୍ପ୍ରମାଇଜ ପାଇଁ କୁହନ୍ତି, ପ୍ରକୃତରେ କେଉଁ ସ୍ଥାନକୁ ଡାକନ୍ତି ବା କ'ଣ ବାହାରକୁ ଯିବା ପାଇଁ କୁହନ୍ତି ବା ତାଙ୍କର ଗୋଟେ ନେକ୍ସସ୍ ଅଛି କୌଣସି ସ୍ଥାନ, ସେ ନେଇ କିଛି ରହିଛି କି ସୂଚନା?
ମୁଁ ତ ଯାଇନାହିଁ, ମାନେ ମୁଁ ସେଇ ଜିନିଷ କରିନି ବୋଲି।
ହଁ,
ମୁଁ ହୋଟେଲକୁ ଡାକିଛନ୍ତି ମତେ, ଡାଇରେକ୍ଟ ଡାକିଛନ୍ତି ହୋଟେଲକୁ ଆସିବା ପାଇଁ, ବଟ୍ ମୁଁ ମନା କରିଥିଲି ମତେ ଯେତେବେଳେ ଡାକିଥିଲେ।
କିନ୍ତୁ ସେମାନେ ଯେତେବେଳେ ଅଫର ଦେଇଥିବେ ସେଭଳି କିଛି କହିଛନ୍ତି କି? ଏ ଘଟଣା ପ୍ରକୃତରେ ଅଭିଭାବକ ମାନେ ଜାଣିବା ସହଜ କି ଏବଂ ଆପଣଙ୍କ କ୍ଷେତ୍ରରେ ଆପଣଙ୍କ ଘର ଲୋକ କେମିତି ଜାଣିଲେ?
ମୋ ଘର ଲୋକ ଜାଣିଛନ୍ତି ସବୁ କଥା, ମୁଁ ଜଣେଇଛି।
କେବେ
ମୁଁ ଜଣେଇଛି ନିଜେ। ମୋର ସହିତ ଯେତେବେଳେ ଇନସିଡେଣ୍ଟ ହେଇଛି, ଆଜି ପର୍ଯ୍ୟନ୍ତ ମୁଁ ଯଦି ଇଣ୍ଡଷ୍ଟ୍ରିରେ କାମ ବି କରିଛି, ମୋ ବାପା ମାଙ୍କ ପରମିଶନ ନେଇ କରିଛି। ମୋ ବାପା ମା ମୋତେ ସପୋର୍ଟ କରିଛନ୍ତି ଫୁଲ୍। ଆଉ ବିନି ସାମଲଙ୍କ ସହିତ କାମ କରିବା ପାଇଁ ଏଇଥିପାଇଁ ବି ପଠେଇଛନ୍ତି, ସପୋର୍ଟ କରିଛନ୍ତି। ପ୍ରଥମେ ସେମାନେ ଡରୁଥିଲେ, କାହିଁକିନା ସେମାନେ ବି ଶୁଣି ଆସିଛନ୍ତି କି ତାଙ୍କ ସର୍କଲରୁ ଇଣ୍ଡଷ୍ଟ୍ରି ଏମିତି ଜିନିଷ ହୁଏ, ଯୋଉ ଜିନିଷ ଆଗରୁ ବି ଶୁଣା ଯାଉଥିଲା କି କାଷ୍ଟିଂ କାଉଚ୍ ହଉଛି, ସେଇଟା ବି ସେମାନେ ବି ଶୁଣିଥିଲେ। ସେମାନେ ଡରୁଥିଲେ। ଯେତେବେଳେ ଗୋଟେ ଲେଡିଜ ପାଖକୁ ପଠଉଛନ୍ତି, ସେମାନେ ସିକ୍ୟୋର ଫିଲ୍ କରିବେ। କେବେ ବି ଭାବିବେନି ଗୋଟେ ଲେଡିଜ ଏମିତି କିଛି ସିଚୁଏସନ ଗୋଟେ ଝିଅ ସହିତ କରିବ, କାହିଁକିନା ସିଏ ବି ଝିଅ।
ଆପଣ ସିଧାସଳଖ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି କି ଏହି ନେକ୍ସସରେ ବିନି ସାମଲ ମଧ୍ୟ ସମାନ ଭାବରେ ସାମିଲ?
ନିହାତି ଭାବରେ, କାହିଁକିନା ଜଣଙ୍କୁ ନାଁରେ ଯେତେବେଳେ ମୁଁ ଆଲିଗେସନ ଆଣିଛି, ତାଙ୍କ ସହିତ କାମ କରୁଛନ୍ତି, ତାଙ୍କ ସହିତ ଡାଇରେକ୍ଟ ଡିଲ୍ କରିଛି। ମୁଁ ଆଉ କାହାକୁ ଜାଣିନି, ମୁଁ ଡାଇରେକ୍ଟ ଡିଲ୍ କରିଛି ତାଙ୍କ ସହିତ। ସିଏ ମୋ ସହିତ ଅନ୍ୟାୟ ହେଲା ପରେ ମୁଁ ତାଙ୍କୁ ଯେତେବେଳେ କମ୍ପ୍ଲେନ କରିଛି, ସେ କୌଣସି ଷ୍ଟେପ୍ କାହିଁକି ନେଲେନି?
ଓକେ ମ୍ୟାଡ଼ାମ ବବିତା କର, ପ୍ରକୃତରେ କେବଳ ଆମେ ଯେ ପୁରୁଷଙ୍କୁ ଦାୟୀ କରିପାରିବା ଏଥିପାଇଁ ତାହା ନୁହେଁ, ଏମିତି ବି ନେକ୍ସସ୍ ଅଛି ଯେଉଁଥିରେ ମହିଳାଙ୍କୁ ମଧ୍ୟ ଢାଲ କରାଯାଉଛି ଓଲିଉଡରେ ଏହି କଳା କାରନାମାକୁ ବିସ୍ତାର କରିବା ପାଇଁ।
ନିଶ୍ଚୟ ଆପଣଙ୍କ କଥାରେ ମୁଁ ସହମତ ଯେ ପୁରୁଷ କେବଳ କୌଣସି କାମରେ ଆମେ ପୁରୁଷକୁ ଦାୟୀ କରୁନୁ। ଦାୟୀ କରିବାଟା ଏଇଟା ନୁହେଁ, ଏଇଟା ତାଙ୍କର ଗୋଟେ ଇଣ୍ଡଷ୍ଟ୍ରି, ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି କଥା ଆପଣ କହୁଛନ୍ତି, ସେଥିରେ ଗୋଟେ ରାତାରାତି ବଡ଼ଲୋକ ହବାର ସ୍ୱପ୍ନ ସେମାନଙ୍କ ପାଖରେ ଥାଏ, ନା ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ। ପୁଅ ମାନେ ସେଇ ଜିନିଷ ବା ପୁରୁଷମାନେ ସେଇ ଜିନିଷଟାକୁ ବାହାରକୁ ଆଣିପାରନ୍ତିନି, ସେମାନେ ହୁଏତ ଶିକାର ବି ହଉଥିବେ, ମୁଁ ମନା ବି ସେ ବିଷୟରେ କରୁନି। କିନ୍ତୁ ଝିଅମାନଙ୍କର ଜିନିଷ ମାନେ ଏଇ ସବୁ ଜିନିଷଟା ଟିକେ ସେନ୍ସିଟିଭ ହେଇଯାଏ। ଝିଅମାନଙ୍କର ଯଦି ପ୍ରଥମରୁ ଯଦି ଗୋଟେ ଜିନିଷ ହେଲା, ଆମେ ଆଜି ବି ତାଙ୍କୁ କହୁନୁ ଯେ ଏଇଟା ତାଙ୍କର ଭୁଲ କି ଠିକ, ସେ କଥା ମୁଁ କହୁନି। ଯଦି ପ୍ରଥମ ଦିନରୁ ଏଇ ଯୋଉ ଜିନିଷ ହେଲା, ତମେ ସେଇଠି ଛାଡ଼ିଦେବାର ଥିଲା।
କିନ୍ତୁ ଛାଡ଼ିଦେଲେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁମାନେ ଅପର ଲେଭେଲରେ ରହୁଛନ୍ତି ସେମାନେ ନବାଗତାଙ୍କୁ ଟାର୍ଗେଟ କରୁଛନ୍ତି। ଯଦି ଛାଡ଼ିଦେବେ କ୍ୟାରିୟର ସ୍ପଏଲ ହୋଇଯିବ ଏବଂ ଏଭଳି ବି ଭୟ ରହୁଛି କି ସେମାନେ ଆଇନର ସହାୟତା ବି ନେଇପାରୁନାହାନ୍ତି।
ହଁ, ମୁଁ ସେଇ କଥା କହିଲି ଆପଣଙ୍କୁ ଯେ ନେଇ ସେଇ କଥା ମୁଁ ଆପଣଙ୍କୁ ସେଇ ପଏଣ୍ଟକୁ ଗଲି।
ହଁ
ଯଦି ଆପଣ ଗୋଟିଏ ପିଲା ଆଜି ସ୍ୱର ଉଠେଇଲା, କାଲି ଆଉ ଜଣକୁ ସେ ଭୟ କରିବ ଟିକେ କିଛି ଏ ଜିନିଷ କରିବା ପାଇଁ। ଯଦି ସେଇ ଜିନିଷଟା ବାରମ୍ବାର ବାରମ୍ବାର ହେଲା, ସେଟା ଗୋଟେ ମାନେ ଚିରାଚରିତ ପ୍ରଥା ଭଳିଆ ରହିଯିବ ଯେ ଏଇଟା ଏଠି ହୁଏ, ଏଇଟା ହବ।
ମ୍ୟାଡ଼ାମ, ପୁରା ଘଟଣାକୁ ଆପଣ ତର୍ଜମା କରୁଛନ୍ତି, ଆପଣ ନିଜେ ଅନୁଭବ କରିପାରୁଥିବେ ଯେ ଆଜି ପର୍ଯ୍ୟନ୍ତ ବବିତା କରଙ୍କ ପାଖକୁ କେହି ଆସୁନଥିଲେ।
ଆଜ୍ଞା।
ଯେତେବେଳେ ଗୋଟିଏ ଖୁଲାସା ହେଲା, ସାହସ ବଢିବାରେ ଲାଗିଛି ଯୁବତୀମାନଙ୍କ, ଆପଣଙ୍କ ପାଖକୁ ସହାୟତା ପାଇଁ ଆସିଛନ୍ତି ଆଉ ଜଣେ।
ନାଇଁ ଆଜ୍ଞା, ଆପଣଙ୍କର
କିନ୍ତୁ ପ୍ରକୃତରେ ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି କି ଓଲିଉଡରେ ସେ ସ୍ଥିତି ରହିଛି ଯେତେବେଳେ ସମସ୍ତେ ମୁହଁ ଖୋଲି କହିପାରିବେ, ସମସ୍ତେ ମୁହଁ ଖୋଲି ଅଭିଯୋଗ କରିବାର କ୍ଷମତା ବର୍ତ୍ତମାନ ସମୟରେ ଅଛି କି ନବାଗତା ବା ହିରୋଇନ ମାନଙ୍କ ପାଖରେ?
ନାଇଁ, ଆମ ପାଖକୁ ଯୋଉ ଆପଣ କହିଲେ ଯେ କାଲି କେହି ଆସୁନଥିଲେ, ଆଜି ଆସିଲେ, ସେଇଟା କଥା ହଉଛି କଣ ଯେ ଆମ ପାଖକୁ ଯୋଉ ସବୁ କେସ୍ ଏଇ ଟାଇପର ଆସେ, ଆମେ ତାକୁ କୋର୍ଟରେ କେସ୍ କରୁ ବା ଥାନାରେ କେସ୍ କରୁ, କୋର୍ଟରେ କେସ୍ କରୁ, ସେଟା ସେ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ନଥିଲା। କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ଗ୍ରୁପ ଟାଇପର ଆସୁଛି।
ନା, ମୁଁ ପାର୍ଟିକୁଲାର ଓଲିଉଡର କଥା କହୁଛି, କାହିଁକି ନା ସାହସ ପୂର୍ବରୁ ସାହସ ପାଉନଥିଲେ।
ହଁ, ବର୍ତ୍ତମାନ ସେଇ ହଁ, ଯେହେତୁ ଆମେ ଗୋଟେ ଦେଲୁ ଯେ ନାଇଁ, ଗୋଟେ ପିଲା ଗୋଟେ ମାଇନର ଗାର୍ଲକୁ ଏମିତି କରାହେଇଛି, ସେ ଯେ ଗୋଟେ ପ୍ରତିପତ୍ତି ଶ୍ରେଣୀ ଲୋକ ବୋଲି ଆଜି ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ ବି ତାଙ୍କ ଉପରେ ନିଆଯାଇ ପାରିନି। ସେଥିପାଇଁ ନିଶ୍ଚୟ ସମାଜର ସମସ୍ତେ ତ ଦେଖୁଛନ୍ତି ଏ ଜିନିଷଟା ନା, ତେଣୁକରି ସେମାନେ ହୁଏତ ତାଙ୍କର ଭରସା ଆସିଥିବ। ଯେମିତି ଏ ଝିଅ ଦେଖିକି ଏଫଆଇଆର କପିରୁ ମୁଁ ତାଙ୍କୁ ପଚାରିଲି ପ୍ରଥମେ, ତମେ ମତେ ଚିହ୍ନିଲ କେମିତି? ନା, ଏଫଆଇଆର କପିରୁ ଆପଣ ନମ୍ବର ଦେଖିଲି, ନ୍ୟୁଜ୍ 7କୁ କହିଲି, ସେ ଏଠିକି କହିଲି, ସେଠି ଥାନାକୁ ଯାଇଥିଲି, ଯାହା ବି ସେ କହିବା କଥା କହିଲେ। ତେଣୁକରି ସିଏ ମତେ ଡାଇରେକ୍ଟ ଫୋନ କରିଛନ୍ତି, ଫୋନ କରିକି ଆସିଛନ୍ତି। ଯେହେତୁ ଆମେ ଆମ ଦ୍ୱାରା କିଛି ଯେତିକି ହେଇପାରିବ, ଆମେ ତାଙ୍କୁ ସେତିକି ନିଶ୍ଚୟ ସାହାଯ୍ୟ କରିବୁ ବୋଲି ଭରସା ଦେବୁ।
ପ୍ରକୃତରେ ଶର୍ମିଷ୍ଠା, ବର୍ତ୍ତମାନ ସମୟରେ ଆପଣ ସେତିକି କନଫିଡେଣ୍ଟ ଅଛନ୍ତି କି ଯେ ଓଲିଉଡରେ ଯାହା ଚାଲିଛି ମୁଖ୍ୟତଃ ଅପର ଲେଭେଲର ଲୋକମାନେ ହିଁ ହିରୋଇନ ମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ପ୍ରକୃତରେ ଅନ୍ୟ କଳାକାରମାନେ ଏ ବିଷୟରେ ଧାରଣା ପାଆନ୍ତି ନା ପାଆନ୍ତିନି?
ଆଜ୍ଞା, ଅବଭିୟସଲି ପାଆନ୍ତି, ଯେହେତୁ ତାଙ୍କ ସହିତ କାମ କରୁଛନ୍ତି। ନିହାତି ଭାବରେ ମୁଁ ଗୋଟେ କଳାକାର, ମୁଁ ଯଦି ଏ ଜିନିଷ ଫେସ୍ କରିଲି, ଏମିତି ବହୁତ କଳାକାର ଫେସ୍ କରୁଥିବେ। କାହିଁକିନା ମୁଁ ତ ଇଣ୍ଡଷ୍ଟ୍ରିରେ କିଛି ଗୋଟେ ସ୍ପେଶାଲ ଏମିତି ନୁହଁ ନା, ମୋଠୁ ବହୁତ ଭଲ ଭଲ ଆର୍ଟିଷ୍ଟ ବି ଅଛନ୍ତି, କାମ ବି କରୁଛନ୍ତି, ବହୁତ ଦେଖିବାକୁ ବହୁତ ସୁନ୍ଦର ଅଛନ୍ତି। ଯଦି ମୋ ସହିତ ହେଇପାରିଲା, ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବରେ ହେଇଥିବ, ଗ୍ୟାରେଣ୍ଟି। ଯଦି ସେମାନେ ଫେସ୍ କରୁଛନ୍ତି, ସେମାନେ ଜାଣୁଛନ୍ତି, ତାମାନେ ସେମାନେ ବି ଚୁପ୍ ରହୁଛନ୍ତି, ମାନେ ସେମାନେ କିଛି ନା କିଛି ମାତ୍ରାରେ ଦାୟୀ, କୋଉଠି ନା କୋଉଠି ଇନଡାଇରେକ୍ଟଲି ଦାୟୀ ସେମାନେ। ସିନିୟର ହୁଅନ୍ତୁ ବା ଜୁନିୟର ହୁଅନ୍ତୁ ବା ଯିଏ ବି ଚୁପ୍ ରହୁଛି, ସେ ଜିନିଷକୁ ଦେଖୁଛି ଆଖି ସାମ୍ନାରେ ଆଉ ତା ଏଗେନଷ୍ଟ କିଛି ବି ଷ୍ଟେପ୍ ନଉନି, ସିଏ ବି ଦାୟୀ।
ପ୍ରକୃତରେ ଷ୍ଟେପ୍ ନେବା ପାଇଁ ସୁଯୋଗ ଥାଏ କି ନାହିଁ? ଆପଣ ଯେମିତି କହିଲେ ବିନି ସାମଲଙ୍କ ପାଖକୁ ଗଲେ କିନ୍ତୁ ଆପଣଙ୍କୁ କିଛି ଫାଇଦା ମିଳିଲା ନାହିଁ, ତ ପ୍ରକୃତରେ ଓଲିଉଡ ଇଣ୍ଡଷ୍ଟ୍ରି ଭିତରେ ଏହାର ସମାଧାନ ପାଇଁ ବା ଏ ଦିଗରେ ଯଦି କୌଣସି ଅଭିଯୋଗ ଆସୁଛି ତା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍କୋପ ଅଛି କି?
କାର୍ଯ୍ୟାନୁଷ୍ଠାନ ପାଇଁ ନିହାତି ଭାବରେ ସ୍କୋପ୍ ଅଛି ତାଙ୍କ ଉପରେ। ଏଇଟା ମୁଁ ମୋ ଭାବିବା ଅନୁସାରେ କି ସେମାନଙ୍କୁ ଯେଉଁମାନେ ଏମିତି ଜିନିଷ କରୁଛନ୍ତି, ତାଙ୍କୁ ଷ୍ଟ୍ରିକ୍ଟଲି ଆକ୍ସନ ନିଆଯିବା ଦରକାର। ସେମାନେ କାମ କରିବେନି and ତାଙ୍କ ପାଖରେ ଆଇଡେଣ୍ଟିଟି ନାହିଁ ଆର୍ଟିଷ୍ଟ ମାନଙ୍କର। ସେମାନେ ଆମକୁ ଏଗ୍ରିମେଣ୍ଟ କରିଦଉଛନ୍ତି କି ଆମ ସହିତ ଗୋଟେ ସିଗ୍ନେଚର ନେଇଯାଉଛନ୍ତି କି ଯାହା ବି କରିଦଉଛନ୍ତି, ତାଙ୍କ ପାଖରେ ଆର୍ଟିଷ୍ଟଙ୍କର କିଛି ଆଇଡେଣ୍ଟିଟି ପ୍ରୁଫ୍ ଅଛି? ଦେଇପାରିବେ?
କି
ସେମାନେ ବିନା ଆର୍ଟିଷ୍ଟଙ୍କର ଆଇଡେଣ୍ଟିଟି ପ୍ରୁଫରେ ସେମିତି ଆର୍ଟିଷ୍ଟକୁ କାମ କରୁଛନ୍ତି କେମିତି?
ଓକେ,
ତ ସେମିତିଆ ଲୋକଙ୍କୁ ଇଣ୍ଡଷ୍ଟ୍ରି ଭିତରେ ଏଣ୍ଟ୍ରି କରାଇବା କଥା ନୁହଁ, କାହିଁକି ନା ତାଙ୍କ ଲାଗି ଇଣ୍ଡଷ୍ଟ୍ରି ବଦନାମ ହଉଛି। ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି ଗୋଟେ ଛୋଟିଆ ଜିନିଷ ନୁହେଁ। ଇଣ୍ଡଷ୍ଟ୍ରିରେ ଆପଣ ବି ଇନଭଲ୍ଭ ରହିବେ, ଆମେ ବି ଇନଭଲ୍ଭ ରହିବୁ, ଆର୍ଟିଷ୍ଟ ରହିବେ, ଡାଇରେକ୍ଟର ରହିବେ, ପ୍ରଡ୍ୟୁସର ରହିବେ, ଇଚ୍ ଆଣ୍ଡ ଏଭ୍ରି। ଇଣ୍ଡଷ୍ଟ୍ରି କହିଲେ ସମସ୍ତଙ୍କୁ ନେଇକି ବୁଝାଏ। ମିଡିଆ ହଉ ବା ଆର୍ଟିଷ୍ଟ ହୁଅନ୍ତୁ ବା ନିର୍ଦ୍ଦେଶକ ହୁଅନ୍ତୁ ବା ପ୍ରଯୋଜକ ହୁଅନ୍ତୁ, ସମସ୍ତେ ତା ଦେହରେ ଇନଭଲ୍ଭ। ତ ଇଣ୍ଡଷ୍ଟ୍ରିକୁ ଆମେ ବଦନାମ କରିପାରିବାନି।
କିନ୍ତୁ ଯେତେବେଳେ ଗୋଟିଏ ଗୋଟେ ଅଭିଯୋଗ ଆସେ ଏବଂ ଗୋଟିଏ ଗୋଟେ କଳାକାର ହୁଅନ୍ତୁ କିମ୍ବା ପ୍ରଡ୍ୟୁସର ହୁଅନ୍ତୁ କିମ୍ବା ଡିରେକ୍ଟର ହୁଅନ୍ତୁ, ସେମାନେ ଏଭଳି ପ୍ରୟାସ କରନ୍ତି, ସେ ସମୟରେ ପ୍ରକୃତରେ ସୁଟିଂ ସେଟ୍ରୁ ଏଭଳି ଯୋଉ ପ୍ରୟାସ କେତେ ଦୂର ପର୍ଯ୍ୟନ୍ତ ଲମ୍ବିପାରେ? ଆପଣ କହିଲେ ଆପଣ ସିରିଏଲ ଛାଡ଼ିବା ପାଇଁ ବାଧ୍ୟ ହେଲେ, କଳା ଛାଡ଼ିବା ପାଇଁ ବାଧ୍ୟ ହେଲେ।
ଯେତେବେଳେ ମୋ ସହିତ ଏଇ ଆକ୍ସନ, ମୋ ଉପରେ ଆଟେମ୍ପ୍ଟ ନିଆଗଲା, ଯେତେବେଳେ ମୁଁ କାମ କରୁଥିଲି, ସେତେବେଳେ ମୁଁ ବାଧ୍ୟ ହେଇକି ଛାଡ଼ିଲି। ମୋ ପାଇଁ ସେ ପରିସ୍ଥିତି ସୃଷ୍ଟି କଲା ଯେ କରାଗଲା ଯେ ମୁଁ ଛାଡ଼ିବାକୁ ପଡିଲା।
ଏଇଟା କେବେକାର କଥା?
ଏଇଟା ହଉଛି ଡିସେମ୍ବର ମାସର କଥା।
2015 ଡିସେମ୍ବର।
2015 ଡିସେମ୍ବର ମାସର କଥା।
ପରବର୍ତ୍ତୀ ସମୟରେ ଆପଣଙ୍କ ଘର ଲୋକ ଏନେଇ କଣ ପ୍ରତିକ୍ରିୟା ରଖିଥିଲେ? କଣ କହିଥିଲେ ଆପଣଙ୍କୁ?
ଘର ଲୋକ ଅବଭିୟସଲି ବହୁତ ଦୁଃଖୀ ହେଇଥିଲେ ଯେ ଏମିତି ଗୋଟେ। ମୋ ଘର ଲୋକ ବହୁତ ସିମ୍ପଲ ଲୋକ, ସେମାନେ କେବେ ଝଗଡା ହଉ ବା କିଛି ଟେନସନ ପ୍ରୋବ୍ଲେମ କିଛି ସେମିତି ଚାହାନ୍ତିନି। ରେପୁଟେଡ ଲୋକ, ତାଙ୍କ ବି ଗୋଟେ ଅଯଥା ଟେନସନ ଭିତରେ ପଶନ୍ତି। ସେମାନେ ଠିକ ଅଛି, ଯାହା ହେଇଗଲା ହେଇଗଲା, ତାଙ୍କୁ ଇଗ୍ନୋର କରିଦେ, ସେ ଖରାପ ଲୋକଙ୍କ ସହିତ ଆମର କଣ ଦରକାର, କିଛି କାମ କରିବା ଦରକାର ନାହିଁ, କାମ ଛାଡ଼ିଦେ, ଆଉ ଆମେ ଯାହା କାମ କରୁଛୁ ଆମକୁ ଆମ ପାରିଶ୍ରମିକ ଦେଇଦିଅ, ଆମେ ଚୁପ୍ ହେଇଯିବା। ସିମ୍ପଲ। ଏଇଟା ମୋ ଘର ଲୋକ ମତେ କହିଥିଲେ।
କିନ୍ତୁ ପାରିଶ୍ରମିକ ବି ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହିଁ।
ବର୍ତ୍ତମାନ ସୁଦ୍ଧା ମିଳିନି, ଯୋଉଥିପାଇଁ କି ମୁଁ କେସ୍ ଫାଇଲ କରିଥିଲି ତାଙ୍କ ଏଗେନଷ୍ଟ ରିପୋର୍ଟ।
ଯେତେବେଳେ ଆଜି ଦିନ ତମାମ ଏ ନେଇ ଆଲୋଚନା ଚାଲିଛି, ଆଜି ସକାଳୁ ଯେତେବେଳେ ଆପଣ ମହିଳା ଥାନାରେ ପହଞ୍ଚିଲେ, ଦିନ ତମାମ ଖବର ପ୍ରସାରଣ ହୋଇଛି, ମହିଳା ଥାନାରେ ଏଫଆଇଆର ରୁଜୁ ହୋଇଛି। ବର୍ତ୍ତମାନ ସମୟରେ ଯେଉଁମାନଙ୍କ ବିରୋଧରେ ଆପଣ ଅଭିଯୋଗ କରିଛନ୍ତି, ସେମାନେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି କି?
ନାଇଁ, ତାଙ୍କ ସାଇଡରୁ ମତେ କୌଣସି ଗୋଟେ ବି କଲ୍ ଆସିନି, ଗୋଟେ ବି ମେସେଜ ଆସିନି, ନଥିଙ୍ଗ, କିଛି ବି ଆସିନି।
ଓକେ ମ୍ୟାଡ଼ାମ ବବିତା କର, ବର୍ତ୍ତମାନ ସମୟରେ ଆଇନଗତ ଲଢ଼େଇ ଆରମ୍ଭ ହେବ ଏ ଘଟଣାର। ଓଲିଉଡରେ କାଷ୍ଟିଂ କାଉଚ୍ ଗୋଟେ ଚର୍ଚ୍ଚା ଥିଲା, ଅଭିଯୋଗ ଆସିଲା। ବର୍ତ୍ତମାନ ଏ ଦିଗରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ରହିବ, କିଭଳି ଏହାକୁ ପରିଚାଳନା କରାଯିବ ପୁରା ମାମଲାକୁ?
ଆମେ ଆଜି ଏଫଆଇଆର ଦେଲା ପରେ ଆଇଆଇସି ମହିଳା ତାକୁ ତାର 161, ସେ ଝିଅର 161 ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ଏଫଆଇଆର କପି ଆମକୁ ଦେଇନାହାନ୍ତି। ଯେହେତୁ ସେ ଜିନିଷଟାକୁ ନିଜେ ରଖିଛନ୍ତି ଯେ ମୁଁ ଟିକେ ବିଚାର କରିକି ତା ବିଷୟରେ ତା ଆପଣଙ୍କୁ ଏଫଆଇଆର କପି ଇଭିନିଂ ସୁଦ୍ଧା ଦେବି। ତେଣୁ କରିକି ଆମେ ସେ ବିଷୟରେ କହିପାରିବାନି। ତାର ଏଫଆଇଆର ଉପରେ ହିଁ ସେକ୍ସନ ଲାଗିବ। ସିଏ ତାର ଆଟେମ୍ପ୍ଟ ଟୁ ରେପ୍ ଖାଲି ଲେଖିଛି ଯେ ମୋତେ ଏମିତି ଧରୁଥିଲେ, ଛୁଉଁଥିଲେ ଆଉ ମୋ ସହିତ ଏମିତି ଖରାପ ବ୍ୟବହାର କରୁଥିଲେ, ମୋତେ ଜୀବନରେ ମାରିଦେବାକୁ ଧମକ ଦଉଥିଲେ ଆଉ ମୋତେ ବାଧ୍ୟ କରୁଥିଲେ ତୁ ଏଠିକି ହୋଟେଲ ଚାଲ ଶୋଇବା ପାଇଁ, ଏସବୁ ଜିନିଷ ହିଁ ଏଫଆଇଆର ଲେଖା ହେଇଛି।
ଶର୍ମିଷ୍ଠା, ପ୍ରକୃତରେ ଆପଣଙ୍କ ସହିତ ଆଟେମ୍ପ୍ଟ ଟୁ ରେପ୍ କରାଯାଇଥିଲା କି?
ଆଟେମ୍ପ୍ଟ ଟୁ ରେପ୍ ମାନେ ମୋ ସହିତ ମାନେ ମତେ ଅଶ୍ଳୀଳ ବ୍ୟବହାର, ଇନ୍ the sense ମତେ ଶାଢ଼ୀ ଟାଣିଦେବା ହଉ, ମୋ ଅଣ୍ଟାକୁ ଛୁଇଁ ଦେବା, ମତେ ଲାଙ୍ଗୁଏଜ ଖରାପ କରିକି କଥାବାର୍ତ୍ତା କରିବା, ସେ ସବୁ ଜିନିଷ ମୋ ସହିତ କଣ୍ଟିନ୍ୟୁସ୍ ହେଇ ଚାଲୁଥିଲା।
ଏବଂ କେତେ ବର୍ଷ ପର୍ଯ୍ୟନ୍ତ ବା କେତେ ସମୟ ଧରି ଏସବୁ ଚାଲିଥିଲା?
ମୁଁ ଯୋଉଠି କାମ କରୁଥିଲି, ଯୋଉ ସ୍ପେସିଫିକ ଯୋଉ ସିରିଏଲ କଥା କହୁଛି, ଚଣ୍ଡୀ ପରିଚୟ ଡିରେକ୍ଟର ଥିଲେ, ସେଠି ଗୋଟେ ମାସ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ କାମ କରିଛି। ଷ୍ଟାର୍ଟିଂରୁ ଧୀରେ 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 କରିକି ସେ ସବୁ ଜିନିଷ ଆରମ୍ଭ କରୁଥିଲେ ଆଣ୍ଡ ଯେତେବେଳେ ମୋ ଉପରକୁ ଏକ୍ସଟ୍ରିମ୍ ଲେଭେଲ ପର୍ଯ୍ୟନ୍ତ ମୋ ସହିତ ହେଲା, ମୁଁ ସେତେବେଳେ କମ୍ପ୍ଲେନ କରିଥିଲି। କମ୍ପ୍ଲେନ କଲା ପରେ ବି ମୁଁ ଅପେକ୍ଷା କରିଥିଲି କି ଏ କେସ୍ରେ କିଛି ତ ଷ୍ଟେପ୍ ନିଆଯିବ, ପ୍ରଡ୍ୟୁସର କିଛି ତ ଷ୍ଟେପ୍ ନେବେ। ଯେତେବେଳେ ସେ କୌଣସି ଷ୍ଟେପ୍ ନେଲେନି, ମୁଁ ବାଧ୍ୟ ହେଇକି ଗୋଟେ ନୋଟିସ୍ ଦେଇକି ଛାଡ଼ି ବି ଦେଇଥିଲି କାମ।
ଓକେ, ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ସବୁ ଆଣିଲେ ମ୍ୟାଡ଼ାମ ବବିତା କର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଶର୍ମିଷ୍ଠା ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଯେଉଁଭଳି ଭାବରେ ଧମକ, ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା, ବଡିକୁ ଟଚ୍ କରିବା, ପ୍ରକୃତରେ ଏ ଦିଗରେ କ'ଣ କ'ଣ ସେକ୍ସନ ଲାଗିପାରେ ବର୍ତ୍ତମାନ ସମୟରେ ଏବଂ ଯଦି ଏଇ ମାମଲାକୁ ପୋଲିସ ଗୁରୁତ୍ୱ ସହ ନେଉଛି ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ, ଯାହାକି ଅନ୍ୟ କୌଣସି ଏଭଳି ଅଭିଯୋଗ ଆସିଲେ ନିଆଯାଏ ଆଇନଗତ ଦୃଷ୍ଟିରୁ?
ମାନେ ଏଫଆଇଆର ଦେଲା ପରେ ସାଙ୍ଗେ ସାଙ୍ଗେ ଆଇଆଇସି କେସ୍କୁ ତର୍ଜମା କରିଛନ୍ତି, ବହୁତ ଭଲ ଭାବରେ କରିଛନ୍ତି ଏବଂ ଦୀର୍ଘ 3.5 ଘଣ୍ଟା କାଳ ତା ସହିତ କଥାବାର୍ତ୍ତା ହେଇଛନ୍ତି। ସମସ୍ତ ଜିନିଷ ବି ଲିଖିତ ଆକାରରେ ରହିଛି ଯେ ତାକୁ ପଚାରିଛନ୍ତି ଯେ ଏସବୁ କ'ଣ କ'ଣ ଜିନିଷ ଥିଲା, ଫାଷ୍ଟରୁ ଲାଷ୍ଟ ଯାଏଁ କରିଛନ୍ତି। ମୋର ବିଶ୍ୱାସ ଅଛି ସେମାନେ ଠିକ୍ ସେ ଇନଭେଷ୍ଟିଗେସନ କରିବେ। ଆଉ ଯଦି ଇନଭେଷ୍ଟିଗେସନ ହେଇକି କେସ୍ ରେଜିଷ୍ଟର ହେଇକି ସେକ୍ସନ ଲାଗିଲା, ତାହେଲେ 354 section plus 294, 506 ଏଇସବୁ ସେକ୍ସନରେ କେସ୍ଟି ରେଜିଷ୍ଟର ହେଇପାରେ।
ଓଲିଉଡ ଗ୍ଲେମର, ତା ସହିତ ଯଦି ଦେଖିବା ଅଭିଯୋଗ ଭିତରେ ପ୍ରତିପତ୍ତି ସାମ୍ନାକୁ ଆସୁଛି। ଏଭଳି ଆଶଙ୍କା ରହିଛି କି କୌଣସି ସ୍ଥାନରେ ଯେ ପ୍ରତିପତ୍ତି ଏ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ?
ଦେଖନ୍ତୁ, ସେ କାଲି ଯୋଉ ଏଫଆଇଆର ଦିଆହେଇଛି, ଆଜି ପର୍ଯ୍ୟନ୍ତ ତାର କୌଣସି ଏପର୍ଯ୍ୟନ୍ତ ରେଜଲ୍ଟ ନାହିଁ। ମୋତେ ଏଫଆଇଆର କପି ବି ମିଳିନି କି କୌଣସି ନମ୍ବର ବି ମିଳିନି। ମୁଁ ସେଭଳି କୌଣସି ଗ୍ୟାରେଣ୍ଟି ଦେଇକି କହିପାରିବିନି ଯେ ଆଜିର ଉପରେ ପ୍ରେସର ପଡ଼ିବନି କି ପଡ଼ିବ, କେତେ ଦୂର ପଡ଼ିବ, କେତେ ପରିମାଣରେ ପଡ଼ିବ, ସେ ଉପରେ ମୁଁ କହିପାରିବିନି। ଯେପର୍ଯ୍ୟନ୍ତ ଆମକୁ ଏଫଆଇଆର କପି ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ତାଙ୍କ ଉପରେ ପ୍ରେସର ରହୁଛି କି ନ ରହୁଛି ବୋଲି। ସେ ତ ଆମକୁ କହିଲେ ଯେ ନାଇଁ, ମୁଁ ଇନଭେଷ୍ଟିଗେସନ କରୁଛି, ଯେହେତୁ ଏଥିରେ ବହୁତ ଲୋକ ଅଛନ୍ତି, ତେଣୁ ମୋତେ ଟିକେ ଟାଇମ୍ ଲାଗିବ। ସମସ୍ତଙ୍କର ଫୋନ ନମ୍ବର ବି ଆମେ ତାଙ୍କୁ ଦେଇଛୁ, ଯଦି ଟିକେ ଟାଇମ୍ ଲାଗିବ, ଲାଗିକି ମୁଁ କରୁଛି।
ଓକେ ଶର୍ମିଷ୍ଠା, ପ୍ରକୃତରେ ଆପଣ ନିର୍ଦ୍ଦିଷ୍ଟ ଭାବରେ କିଛି ଜଣଙ୍କ ନାଁରେ ଅଭିଯୋଗ ଆଣିଲେ, ଯେଉଁମାନଙ୍କ ସହିତ ଆପଣ କାମ କରିଛନ୍ତି ଏବଂ ଯେଉଁମାନେ ଆପଣଙ୍କୁ ନିର୍ଯାତନା ଦେଇଛନ୍ତି।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଚର୍ଚ୍ଚାରେ କାଷ୍ଟିଂ କାଉଚ୍ ଥିବାବେଳେ ଅନେକ କଳାକାର, ଅନେକ ଅଭିନେତାଙ୍କ ନାଁ ସାମ୍ନାକୁ ଆସୁଛି।
ଆଜ୍ଞା।
ପ୍ରକୃତରେ ସେମାନଙ୍କୁ ବର୍ତ୍ତମାନ ସମୟରେ କିଭଳି ଭାବରେ ଆପଣ ଦେଖୁଛନ୍ତି, ଯେତେବେଳେ ଆପଣ ନିଜେ ଭୁକ୍ତଭୋଗୀ ଇଣ୍ଡଷ୍ଟ୍ରିରୁ?
ମୁଁ ଯେତେବେଳେ ନିଜେ ଫିଲ୍ କରିଛି ଏ ଜିନିଷ ହେଉଛି, ତ ମୋର ଗୋଟେ ମନରେ ଗୋଟେ ଡାଉଟ୍ ବି ଆସୁଛି କି ହେଇଥାଇପାରେ, କିନ୍ତୁ ସମସ୍ତେ ତ ସେମିତି ନୁହନ୍ତି, କିଛି ପ୍ରମାଣ ବି ଥିବା ଦରକାର। ଯାହା ଆଜ୍ଞା ସେ ପ୍ରମାଣ ଅଛି ତ ସେମାନେ ଶାସ୍ତି ପାଇବା ନିହାତି ଦରକାର। ସେଟା ତ ଇନଭେଷ୍ଟିଗେସନ କରାଯିବ ବି ଆଉ କରାଯାଉ ବୋଲି ବି ମୋର ଦାବି, ଆଉ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆଉ ଯୋଉମାନେ
ତମେ ଯୋଉ ପ୍ରମାଣ କଥା କହୁଛ ଯେ ପ୍ରମାଣ ତମ ଦେହକୁ ଛୁଇଁଲା ବେଳେ ସେ ପ୍ରମାଣ କଣ ତମେ ଦେଇପାରିବ?
ନାଇଁ, ମୋ ନାଇଁ, ମୋ କଥା କହୁନି, ଆପଣ ସାର୍ ଯୋଉ କଥା କହିଲେ କି ଯୋଉ
ସେ କଥା ତ ନୁହଁ। ଆପଣ ଯୋଉ ହ୍ୱାଟ୍ସଆପ ମେସେଜ ଦେଲେ, ସେ ତ ବର୍ତ୍ତମାନ କହିଲେଣି ଯେ ନାଇଁ, ସେ ନମ୍ବର ଆମର ନୁହଁ କି ଆମର ସେ ଆଇଡି ବି ଆମର ନୁହଁ।
ସେଇଟା ସେଇଟା ଆଉ
ଓକେ,
ଯଦି ମୁଁ କହୁଛି, ଯଦି ସେ ଆଇଡି ମୋର ନୁହଁ କି ମୋର ସେ ଫୋନ ନମ୍ବର ମୋର ନୁହଁ, ତାହେଲେ ମୋ ସେଇଟା ସେଥିପାଇଁ ମୁଁ କମ୍ପ୍ଲେନ ଆଗରୁ ଦବା କଥା ପୋଲିସରେ ଯେ ଏଇଟା ମୋର ନୁହଁ, ଏଇଟା ଆଉ ଜଣେ କିଏ ୟୁଜ୍ କରୁଛି, ମୋ ନାଁରେ ଫେକ୍ କରୁଛି, ଗୋଟେ ଝିଅ ସହିତ ଏମିତି ଖରାପ ବ୍ୟବହାର କରୁଛି।
ଯୋଉମାନଙ୍କର ନମ୍ବର ଅଛି ସେଇଟା ବି ଇନଭେଷ୍ଟିଗେସନ ହଉଛି।
ସେଭଳି କୌଣସି କମ୍ପ୍ଲେନ ଆସିନି। ଆଜି ଧରା ପଡ଼ିଲା ପରେ କାହିଁକି କମ୍ପ୍ଲେନ ଆସିଲା?
ପ୍ରକୃତରେ ଆପଣ ଭାବୁଛନ୍ତି ଏଇ ଯୋଉ ଟେକ୍ନିକାଲି ଏଇ ଜିନିଷଟାକୁ ଆହୁରି ବହୁତ ଖିଅ ବାହାରିବ, କିନ୍ତୁ ପ୍ରକୃତରେ ସେଥିପାଇଁ ଏଭଳି ଘଟଣା ଧୀରେ ଧୀରେ ସାମ୍ନାକୁ ଆସିପାରୁନାହିଁ। ପ୍ରକୃତରେ ଏଭଳି କିଛି ଷଡ଼ଯନ୍ତ୍ର ରହିଛି ଏହା ପଛରେ, ଯାହାଦ୍ୱାରା ପ୍ରଯୋଜକମାନେ, ନିର୍ଦ୍ଦେଶକମାନେ, ଯେଉଁମାନେ ଏଭଳି କଳାକାରନାମା କରୁଛନ୍ତି, ନିଜକୁ ସେଫ୍ ଜୋନ୍ରେ ରଖୁଛନ୍ତି। ବବିତା କର।
ଯେହେତୁ ତାଙ୍କର ଗୋଟେ ଗ୍ରୁପ ଅଛି, ସେ ଗ୍ରୁପ ମାନେ କ'ଣ, ସେଇ ଇଣ୍ଡଷ୍ଟ୍ରିରେ ସମସ୍ତେ କାମ କରୁଛନ୍ତି। ଯଦି କିଏ ଜଣେ ବି ଭୁଲ କଲା, ଆଉ ଜଣେ ତାକୁ ନିଶ୍ଚୟ ଲୁଚେଇବାକୁ ଚେଷ୍ଟା କରିବ। ଆଉ ଯେମିତି ଆଜି ଜଣେ ବଡ଼ ଅଭିନେତାଙ୍କ ଘରେ ଗୋଟେ ବନ୍ଦ କବାଟ ଭିତରେ ଗୋଟେ ମିଟିଂ ଚାଲିଛି ଯେ କାଲିର ପପୁ ପମ୍ପମ୍ ଉପରେ ଯୋଉ ଏଫଆଇଆର ହେଇଛି ତାକୁ ହୁଏତ ତର୍ଜମା କରିବା ପାଇଁ କି ତାଙ୍କ ବିଷୟରେ କୌଣସି ଯୋଉ ଜଣେ ବରିଷ୍ଠ ଅଭିନେତାଙ୍କ ଘରେ ଚାଲିଛି, ମୁଁ ଆଉ ତାଙ୍କର ନାଁଟା ବର୍ତ୍ତମାନ ପ୍ରକାଶ କରିପାରିବିନି, ଆପଣ ଜାଣିବାକୁ ପାଇବେ।
ଓକେ, କେଉଁ ଅଭିନେତାଙ୍କ ଘରେ?
ସେଇ ଯଦି ସେମାନଙ୍କୁ କେହି ସପୋର୍ଟ ନ କରୁଥାନ୍ତେ, ତାହେଲେ ତ ଆଜି ଆପଣଙ୍କ ଷ୍ଟୁଡିଓରେ ସେମାନେ ଆସିକି ବସିଥାନ୍ତେ ଏବଂ କହିଥାନ୍ତେ ହଁ ଆମେ ଦେଖିଛୁ ସେ ଏଇ ଅମୁକ ବ୍ୟକ୍ତି ତାଙ୍କ ଝିଅ ସହିତ ଏମିତି ଖରାପ ବିହେଭ କରୁଛି।
ଓକେ, ନିଶ୍ଚିତ ଭାବରେ ନିଆଁ ନଥିଲେ ଧୂଆଁ ବାହାରିବ ନାହିଁ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କିଛି ନା କିଛି ଘଟିଛି। ଶର୍ମିଷ୍ଠା, ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ ଅଛୁ। ପ୍ରକୃତରେ ଏତେ ସବୁ ଘଟିଯିବା ପରେ ଆପଣଙ୍କ ସାଙ୍ଗରେ ଏତେ ସବୁ ଖରାପ ଅନୁଭୂତି, ଏତେ ସବୁ ଖରାପ ମୁହୂର୍ତ୍ତ ଦେଇ ଆପଣ ଗତି କରିବା ପରେ ବର୍ତ୍ତମାନ ସମୟରେ ଓଲିଉଡରେ ନିଜ କ୍ୟାରିୟରକୁ ନେଇ କଣ ସ୍ୱପ୍ନ ଦେଖୁଛନ୍ତି?
ମୁଁ ଗୋଟେ ଯେତେବେଳେ ଆସିଥିଲି, ମୁଁ ସେମିତି କିଛି ସ୍ୱପ୍ନ ଦେଖିକି ଆସିନଥିଲି ହିରୋଇନ୍ ହେବାର। ମୋତେ ଗୋଟେ କାମ ମିଳିଥିଲା, ମୋର କଳା ପ୍ରତି ଗୋଟେ ୱିକନେସ୍ ଥିଲା। ମୋତେ ଯେତେବେଳେ ଅପରଚ୍ୟୁନିଟି ମିଳିଥିଲା ମୁଁ କାମ କରିଥିଲି, ଖୁସିରେ କାମ କରିଥିଲି। ଆଉ ଯେଉଁମାନଙ୍କ ସହିତ କାମ କରିଛି, ଯେଉଁମାନେ ମୋତେ ଖରାପ ଇଏ କରିଛନ୍ତି, ମୁଁ ସେମାନଙ୍କ କାମ ଛାଡ଼ି ଦେଇଛି। ଆଉ ଯେଉଁମାନେ ମୋତେ ଭଲରେ କାମ ଦେଇଛନ୍ତି, ମୁଁ ସେମାନଙ୍କ ସହିତ କାମ କରିଛି ବି।
ଭାବୁଛନ୍ତି ଆଗକୁ ଆପଣଙ୍କ ପାଇଁ ସହଜ ହେବ ଓଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ବା ଆପଣଙ୍କ ଭଳି ଝିଅମାନଙ୍କ ପାଇଁ?
ଆଗକୁ ବି ସହଜ କରିବା ସହଜ ହବ କି କଷ୍ଟ ହବ ମୁଁ ତ ଜାଣିନି, କିନ୍ତୁ ଯଦି ମୋତେ କାଲି ସେମିତି କିଛି ଭଲ ଲୋକଙ୍କ ସହିତ କାମ କରିବା ପାଇଁ ଚାନ୍ସ ମିଳେ, ଯେଉଁମାନେ ସବୁ କରି ଆସିଛି ଭଲ ଲୋକଙ୍କ ସହିତ କିଛି ଯଦି ଚାନ୍ସ ମିଳେ, ମୁଁ ନିହାତି କାମ କରିବି। ଆଣ୍ଡ କ୍ୟାରିୟର ବନେଇବା କଥା ଆପଣ ଯଦି କହୁଛନ୍ତି, ତାହେଲେ କ୍ୟାରିୟର ଆମେ ଖାଲି ହିରୋଇନ୍ ହେଇଗଲେ କ୍ୟାରିୟର ହେଇଯିବନି। କ୍ୟାରିୟର ବନେଇବାର ବହୁତ ସାରା ଫିଲ୍ଡ ଅଛି ଆଭେଲେବଲ୍। ଆମେ ପାଠ ପଢିଛେ, ଆମେ ଏଜୁକେଟେଡ୍, ତ ଆମ ପାଖରେ ବହୁତ ସାରା ଅପସନ୍ ଅଛି।
ଆପଣ ଗୋଟିଏ କଥାରେ ମୁଁ ଯିବି ଏଇନେ ଯେ ଶର୍ମିଷ୍ଠା ବର୍ତ୍ତମାନ କହିଥିଲେ ଯେ ମୋ ଠାରୁ ପ୍ଲେନ୍ ପେପର ଉପରେ ସିଗ୍ନେଚର ନେଇଯାଇଛନ୍ତି, ଯାହାର ନକଲ ଏପର୍ଯ୍ୟନ୍ତ ମୁଁ ପାଇନାହିଁ, ଏଗ୍ରିମେଣ୍ଟ କରିଛନ୍ତି ତାର ନକଲ ବି ମୁଁ ପାଇନାହିଁ।
ପାଇନି।
ସେମିତି ଆପଣଙ୍କ ପ୍ରଶ୍ନର ବର୍ତ୍ତମାନ ଉତ୍ତର ହେଲା ଯେ ଆଗକୁ ହବ, ଆଗକୁ ଏମିତି ହବ ଯେ ବର୍ତ୍ତମାନ ଯୋଉ ଖୁଲାସା ହେଇଗଲାଣି, ଏତେ ଗୁଡେ କମ୍ପ୍ଲେନ୍ସ ଆସିଲାଣି, ଯୋଉମାନେ ଏସବୁ କାମ କରୁଥିବେ ତାଙ୍କ ମନରେ ବି ଭୟ ଆସିବଣି।
ସେ ପ୍ଲେନ୍ ପେପରର ବି ଖୁଲାସା ହେବ।
ଯୋଉମାନେ ଏଇସବୁ କାମ କରୁଛନ୍ତି ତାଙ୍କ ମନରେ ବର୍ତ୍ତମାନ ଭୟ ଆସିବଣି ଯେ ଆମେ ବି କାଲିକି ପଡ଼ିବୁ। ତେଣୁ କରିକି ସେମାନେ କଣ କରିବେ, ଯୋଉ ଅଭିନେତା ଅଭିନେତ୍ରୀ ମାନଙ୍କୁ ରଖିଛନ୍ତି ଏଇଭଳିଆ କାମ କରିଛନ୍ତି, ତାଙ୍କଠାରୁ ପ୍ଲେନ୍ ପେପର ଉପରେ ସିଗ୍ନେଚର କରିକି ନେଇଯାଇଥିବେ ଏବଂ ସେ ତାର ମନ ଇଚ୍ଛା ଯାହା ଲେଖିବା କଥା ଲେଖିଦେଇ, ଦେଖୁନାହାନ୍ତି ଆଜ୍ଞା ସେ ପୁରା କହିଛି ମନ ଇଚ୍ଛା ସେ ଆମ ସାଙ୍ଗରେ ଶୋଇପାରିବ, ବସିପାରିବ, ହସିପାରିବ, ନିଜ ଇଚ୍ଛାରେ ଏଗୁଡ଼ା ସବୁ କରିଛି, ଆମର କଣ ଦୋଷ ଅଛି?
ପ୍ରକୃତରେ ଭାବୁଛନ୍ତି କି ଶର୍ମିଷ୍ଠା, ଆପଣଙ୍କଠୁ ଗୋଟେ କନସେଣ୍ଟ ନେବା ପାଇଁ ଏ ପ୍ଲେନ୍ ପେପର ବ୍ୟବହାର କରାଯାଇପାରେ?
ସେଇଟା ଏବେ ଭାବୁଛି ମୁଁ ନିହାତି ଭାବରେ, କାହିଁକିନା ସେଇ ଟାଇମରେ ତ ମୁଁ ଭାବିନଥିଲି, କାହିଁକିନା ସେଇ ଗୋଟେ ବିଶ୍ୱାସରେ ଆସିଥିଲି ଆଣ୍ଡ ମୁଁ ଜାଣି ବି ନଥିଲି କିଛି, ମୋତେ ନଲେଜ ବି ନଥିଲା। ଏବେ ଭାବୁଛି ହେଇଥାଇପାରେ, ମାନେ
ଯଦି ଜଣେ ପ୍ଲେନ୍ ପେପର ଉପରେ ସିଗ୍ନେଚର ନଉଛି ଏବଂ ତାକୁ ଏପର୍ଯ୍ୟନ୍ତ ତାର କୌଣସି କପି ଦଉନି କି ତାକୁ ଦେଖଉନି, ତାମାନେ ହୁଏତ ସେଟା ସେ ମିସୟୁଜ ହିଁ କରିପାରିବ। ସେଥିରେ ସେ ବି ଲେଖିଦେଇ ପାରିବ ଯେ ସେ ମୁଁ ତାଙ୍କ ସହିତ ନିଜ ଇଚ୍ଛାରେ କରୁଥିଲି, ମୁଁ ତାଙ୍କ ସହିତ ନିଜ ଇଚ୍ଛାରେ ଯାଇଥିଲି, ମୋର ସମସ୍ତ ଦାୟିତ୍ୱ ସେ ନେଲେ ବା ମୋର ସେ ଗାର୍ଡିଆନ, ମୁଁ ଯାହା ସେମାନେ ସେ ଯାହା କହିବେ ମୁଁ ମାନିବାକୁ ବାଧ୍ୟ, ସିଗ୍ନେଚର ଅଛି। ତେଣୁକରି ଆପଣଙ୍କୁ ସେ ଆଜି କାଲିକି କାଉଣ୍ଟର ପାଇଁ ଦେଖେଇ ବି ପାରିବେ।
ଏକଦମ ସମୟ ଶେଷ ହୋଇଛି ମ୍ୟାଡାମ, ଗୋଟିଏ ଧାଡ଼ିରେ ଆପଣ ଲାଷ୍ଟ କମେଣ୍ଟ ଚାହିଁବି ପୁରା ଘଟଣା ଉପରେ ଏବଂ ଶର୍ମିଷ୍ଠାଙ୍କ କେସ୍ ଉପରେ। ମ୍ୟାଡାମ ବବିତା କର।
ମୋର ଆପଣଙ୍କୁ ରିକ୍ୱେଷ୍ଟ ଯେ ଏଭଳି ଏଇ ଏମିତି ଆହୁରି କେତେ ଶର୍ମିଷ୍ଠା ଥିବେ, ସେମାନଙ୍କୁ ସମସ୍ତଙ୍କୁ ମାନେ ପର୍ଦ୍ଦା ପାଖକୁ ଅଣାଯାଉ, ପର୍ଦ୍ଦା ପଛରେ ଯୋଉ ରଙ୍ଗୀନ ଜିନିଷ ହଉଛି ସେଇଟାକୁ ବି ପର୍ଦ୍ଦାଫାଶ କରାଯାଉ ଏବଂ ଏମାନେ ଛୋଟ ଛୋଟ ପିଲାଙ୍କୁ ଜଷ୍ଟିସ ଦିଆଯାଉ।
ଶେଷ ପ୍ରତିକ୍ରିୟା ଦେବେ। ବର୍ତ୍ତମାନ ସମୟରେ କୌଣସି ପ୍ରକାର ଅସୁରକ୍ଷିତ ମନେ କରୁଛନ୍ତି କି ଆପଣ ନିଜକୁ? କୌଣସି ପ୍ରକାର ଧମକ ଚମକର ଆଶଙ୍କା ରହିଛି?
ଧମକ ଚମକ ଯେହେତୁ ମତେ ଦିଆଯାଇଛି, ଥାନା ବାହାରେ ବି ଧମକ ଚମକ ଦିଆଯାଇଛି, ତ ମତେ ଡର ରହୁଛି ନିହାତି ଭାବେ କି ସେମାନେ ମତେ କିଛି ହାର୍ମ ନ କରିଦିଅନ୍ତୁ, ଯୋଉଥିପାଇଁ କି ମୁଁ ମହିଳା ଥାନାରେ ମ୍ୟାଡାମଙ୍କ ସହିତ ଯାଇକି ସେ ଏଫଆଇଆର ଲେଖେଇଲି। ଆଉ ଯଦି କାଲିକି ମୋର କିଛି ବି ଅସୁବିଧା ହଉଛି, ତାହେଲେ ଏମାନେ ହିଁ ଦାୟୀ ହେବେ।
ବହୁତ ବହୁତ ଧନ୍ୟବାଦ ଶର୍ମିଷ୍ଠା, ଏଭଳି ଏକ ଖୁଲାସା କରିଥିବାରୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ବବିତା କର, ଏଭଳି ଏକ ତଥ୍ୟକୁ ଥାନାରେ ନେଇ ପହଞ୍ଚାଇଥିବାରୁ ଏବଂ କଳାକାର ଯେଉଁମାନେ ପ୍ରକୃତରେ କଳାର ପୂଜାରୀ ନୁହନ୍ତି, କଳା ସାମ୍ରାଜ୍ୟର କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୋଧରେ ଏଫଆଇଆର ଦେବା ପାଇଁ ଏକ ପ୍ରୟାସ ଆରମ୍ଭ କରିଥିବାରୁ। ଆଶା କରିବା ପୋଲିସ ମଧ୍ୟ ଠିକ୍ ଭାବରେ ତଦନ୍ତ କରୁ। କିନ୍ତୁ ଯେଉଁ ଓଲିଉଡ ଇଣ୍ଡଷ୍ଟ୍ରିର କଳାକାରମାନଙ୍କୁ ଲୋକ ଭଲ ପାଉଛନ୍ତି, ସେଠି ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ପୁରା ଇଣ୍ଡଷ୍ଟ୍ରିକୁ ବଦନାମ କରିଦେଉଛନ୍ତି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆଶା କରିବା ଓଲିଉଡର ଇଜ୍ଜତ ବଜାୟ ରହିବ ଏବଂ ଯେଉଁମାନେ ଓଲିଉଡକୁ କଳଙ୍କିତ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଗକୁ ମଧ୍ୟ ଓଲିଉଡରେ ଯାହା ଘଟିଯାଇଛି।